କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଯାହା ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହା ଆପଣମାନଙ୍କର ପସନ୍ଦର କାର୍ଯ୍ୟକ୍ରମ। ଏହି ଜୟ ଜଗନ୍ନାଥ ଟିଭିରେ ଅଂଶଗ୍ରହଣ କରିବାକୁ ଚାହୁଁଥିଲେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ଆମର ୟୁନିଫର୍ମ ପରିଧାନ କରିଥିବା ପିଲାମାନଙ୍କୁ ଯୋଗାଯୋଗ କରିପାରିବେ। ଆଉ ଭକ୍ତ ଅନୁଭୂତିରେ ସାମିଲ ଜୟ ଜଗନ୍ନାଥ ଟିଭିରେ ଦିନକେ 3 ଥର ଆଉ ସପ୍ତାହ ସାରା କେବେ ହେଲେ ବନ୍ଦ ନାହିଁ ଆଉ ବିନା ଶୁଳ୍କରେ, କୌଣସି ଦେୟ ନାହିଁ। ଆପଣମାନେ ଆସିକି ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରିପାରିବେ। ତେବେ ଆସନ୍ତୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଆମେ ଆରମ୍ଭ କରିବା। ଜୟ ଜଗନ୍ନାଥ। ନା କହିଲେ ମା?
ଉର୍ମିଳା ବେହେରା, ଜଗତସିଂହପୁର ଜିଲ୍ଲା ବାଲିକୁଦା ଶୋଭା ପଞ୍ଚାୟତ ଖାଲଗାଁ।
କ'ଣ ଅଛି?
ଆଉ ସ୍ୱାମୀର ଦେହ ଭଲ ନଥିଲା, ଷ୍ଟ୍ରୋକ୍ ହେଇଯାଇଥିଲେ, ହାକୁଡ଼ି ମାଇଲେ। ଆମେ କଟକ ନେଇ ପଳେଇଲୁ, ଜଗତସିଂହପୁର ନେଲୁ, ଜଗତସିଂହପୁର ଫେରିକି ଆଇଲୁ, କଟକ ନେଲୁ, କଟକରୁ ବଡ଼ ମେଡ଼ିକାଲ ଦେଖେଇଲୁ, ସେଠି ବି ଭଲ ହେଲେନି, ଏବେ ଅତିରିକ୍ତ ହେଇଗଲେ, ଜୀବନ ପଇଲେ। ଆମେ ନେଇଗଲୁ ପ୍ରାଇମିକି ନିଆର ସାର୍, ସେଥିରେ ନାଗିକିରି, ସେଥିରେ ଯାହା ଆଉ ନାଗିକିରି 25 ଦିନ ଆଇସିୟୁରେ ରହିଲେ। ବହୁତ ଟଙ୍କା ଖର୍ଚ୍ଚ କରି ଟିକେ ରିକଭରି ହେଇଗଲେ। ଆମେ ଆଣିକି ରହିଲୁ। ସେତେବେଳେ ଜଗନ୍ନାଥ ଉପରେ ଆମର ଜଣା ନଥିଲା। ଆମେ ଗଣେଶ ଠାକୁର ସେଠି ଗୋଟେ ଥିଲେ ଛୋଟ ମୂର୍ତ୍ତିଟାଏ, ମୁଁ ସବୁବେଳେ ତାକୁ ପାଣି ଦେଇ ଠାକୁର ପୂଜେଇ, ମୁଇଁ ଗଣପତି ବାବା ତମ ଧବଳେଶ୍ୱର ଠାକୁର ବାପାଙ୍କୁ କୁହ ଟିକେ ଭଲ କରିଦିଅନ୍ତୁ ମୋ ସ୍ୱାମୀକି। ସାଇ ଠାକୁରକୁ ଟିକେ ପୂଜା କରେଇ ଡାକାଇ। ଏତେ ଜଗନ୍ନାଥ ଉପରେ ନଥିଲା ଦୟା, ମୁଁ ଜାଣିନଥିଲି। ଏତେ ଗରିବ ଭଲ କରି ଆଣିଥିଲୁ। ଏବେ ଟିକେ ଏକା ଏକା ବସିକିରି ମନ ମୂର୍ତ୍ତି କରିକିରି ବସି ମନେ ମନେ କରିକିରି ପୁରା ଅଚଳ ହେଇଗଲେଣି। ଆମେ ଆଜି ଆଣିକି ଆସିଥିଲୁ, ସେପଟେ ଦେଖେଇକିରି ପୁଅ ରଖିଛି, ଓତର ଦ୍ୱାରରେ ବଡ଼ ପୁଅ ରଖିଛି। ବହୁତ ସୁଖରେ ଟିକେ ଆମ ବେଳ ଯାଉ, ଆମେ ଯେତିକି ଅନୁଭୂତି କରୁଛୁ। ଜୟ ଜଗନ୍ନାଥ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଡାକନ୍ତୁ, ବିଶ୍ୱାସରେ ଡାକନ୍ତୁ, ଭଲରେ ରହିବେ, ସମସ୍ତଙ୍କୁ ସୁଖ ମାୟାରେ ସମସ୍ତଙ୍କୁ ରଖିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ। ମୋର ଦୋକାନଟାଇ କରିଛି, ଛୋଟ ଦୋକାନଟାଇ, ସଫଲ ବାହାର ପାନ ବିକେଇ। ମୋର ସକାଳ 4ଟା ଉଠିବି, ନଗେଇ ଦେବି, କାମ ସାରିକି ସବୁ ଦେଖିକିରି ମୋର ସେଇ ଚାଲ, କେହି କିଛି ଦେଖିବେନି। ଘରକୁ ଆଇଲେ ଘରେ ଗୋଟେ ଟିଭି ଅଛି, ବୋହୂମାନଙ୍କୁ କହିବି କାହିଁକି ଜୟ ଜଗନ୍ନାଥ ଦେଖୁନ, କାହିଁକି ତମେ ଦେଖୁଛ ସିରିଏଲ୍ ଦେଖୁଛ, ଦେଖିପାରିବନି, ବନ୍ଦ କରିଦେବି ମୁଁ ଯାଇକିରି। ମୋର ସକାଳୁ ସନ୍ଧ୍ୟା ଯାଇ, ମୋ ରାତି 9ଟା ଯାଇ ମୋ ଚାଲିଥିବ ମୋର ଜୟ ଜଗନ୍ନାଥ। ଛୋଟିଆ ଟିଭିଟା ପୁଅମାନେ ଦେଇଛନ୍ତି, ସବୁବେଳେ ମୋର ଚାଲିଥିବ। ମୁଁ ସେଇଆକୁ ସବୁବେଳେ ଡାକିବି, ହରେ କୃଷ୍ଣ ହରେ ରାମ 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 ହବି, ନାଚିବି ତା ଆଗରେ, ସ୍ୱାମୀ ଆଗରେ ବି ନାଚିବି, ଏବେ କରିବି, ବହୁତ କରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତମେ ଗୋଟେ ଭଲ କଥା କ'ଣ କହିଲ, ସ୍ୱାମୀ ଆଗରେ ନାଚିବି ମାନେ ବୁଝିପାରିଲି।
ହରେ କୃଷ୍ଣ କହିପାରନ୍ତିନି, କହନ୍ତିନି ହରେ କୃଷ୍ଣ ହରେ ରାମ। ଯଦି କହିବି ମତେ କହିବ ତୁ ଯା ତୁ ଯା। ମୁଁ କହିବି ତମେ ଜଗାକୁ ଡାକୁନ, ଜଗାକୁ ନ ଡାକି କ'ଣ କହୁଛ ଯା ବୋଲିକିରି। ମୁଁ ଯିବିନି, ମୁଁ ଏଇଠି ନାଚିବି, ମୁଁ ଏଇଠି ନାଚିବି।
ତାଙ୍କୁ ଟିକେ ନଚଉନ।
ନଚେଇଲେ ନାଚିବେନି, ମତେ ପେଲି ଦେବେ।
ନାଇଁ, ତମେ ତାଙ୍କୁ ନଚ, ତମେ ନଚେଇବା କଥା ନା ନାଚିବ ତମେ?
ନଚେଇ ହାତ ଧରି।
ଥର ହାତ ଧରିକି ନଚାଅ ହେଲା। ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି। ଏ ତୁଳସୀଟା ନେଇଗଲ ବାପା ଟିକେ। ଜୟ ଜଗନ୍ନାଥ। ସ୍ୱାଗତ କରିବା। ନା କହିବେ ମା?
ଟୁନି ଆଚାର୍ଯ୍ୟ, ବରଗଡ଼ରୁ ଆସିଛି।
ବରଗଡ଼, ବଢ଼ିଆ ନାଁ ଟିକେ। କ'ଣ କୁନି?
ଟୁନି, ଟୁନି, ଟୁନି।
ଟୁନି, ଟୁନି, ଆଚ୍ଛା ହଉ। ହଁ, କୁହନ୍ତୁ କ'ଣ ଅନୁଭୂତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନୁଭୂତି, ବଡ଼ ପୁଅ +2 ପଢ଼ୁଥିଲା, କିନ୍ତୁ ତାକୁ ଏମିତି ଗୋଟେ ବେମାରୀ ହେଲା ଯେ ସେ ରାତିରେ ପୁରା ଶୋଇଛି ଆଉ ଅଚେତନ ହେଇଗଲା। ଅଚେତନ ଯେମିତି ହେଲା, ମେଡ଼ିକାଲ ନେଲୁ, ମେଡ଼ିକାଲ ପରେ ବୁର୍ଲା ନେଲୁ, ବୁର୍ଲାରେ ସେ ଭଲ ହେଲାନି। ପୁଣି ଆଣିଲୁ ସେଇଠିକି, ସେଇଠି ବହୁତ ବେହୋସ ହେଇଗଲା। ବହୁତ କଷ୍ଟରେ 3 ଦିନରେ ମୁଁ ପୁରା ଭଗବାନଙ୍କୁ ଖାଲି କାଳିଆଙ୍କୁ ଡାକେ, ହେ ଭଗବାନ, ମୋର ସଂସାର ବୁଡ଼ନି, ମୋର ବଡ଼ ପୁଅ କେମିତି ଏ ଭଲ ହେବ। ମୁଁ ସବୁବେଳେ ଭଗବାନଙ୍କୁ ଡାକୁଥାଏ। କିନ୍ତୁ ବଡ଼ ପୁଅ ସେଇଠୁ ଆଜ୍ଞା ଭଲ ହେଲା। 7 ଦିନ ରହିଲୁ, 3 ଦିନ ମେଡ଼ିକାଲରେ ରହିଲୁ, 7 ଦିନ ଦିନ ଘରକୁ ଆଣିଲୁ, ମେଡ଼ିକାଲ ମେଡ଼ିସିନ ହେରିକା ଦେଲି, କିନ୍ତୁ ମୋ ପୁଅ ସୁସ୍ଥରେ ଅଛି, ଭଲରେ ଅଛି। କାଳିଆ ବାହାସିଆ ହେଇସାରିଲାଣି। ହେ କାଳିଆ, ତୁମେ ମୋ ପିଲାକୁ ପୁଅଟିଏ ଦିଅ, କିଛି ସନ୍ତାନ ସନ୍ତତି 5 ବର୍ଷ ହେଲା ହେଇନି, କିନ୍ତୁ କିଏ ଦିଅ ଭଗବାନ ଦିଅ ବୋଲି କାଳିଆକୁ ମୁଁ କହୁଛି। ମୋର ଏଇଟା ବହୁତ ମୋର ଜୀବନରେ ଗୋଟେ ବହୁତ ଦୁଃଖ ଥିଲା ଆଜ୍ଞା, ସେଇଟା ମୋର ଭଗବାନ ଶୁଣିଛନ୍ତି ଡାକ। ଆଉ ସାନ ପୁଅ ମଧ୍ୟ ଏବେ ବର୍ତ୍ତମାନ ଆସିଛନ୍ତି, ପୁଅ ବୋହୂ 2 ଜଣ ଯାକ ଆସିଛନ୍ତି, ତାଙ୍କର ମଧ୍ୟ ବାହାଘର ସରିଛି। ଆଉ ଗୋଟେ ଦୁଃଖର କଥା।
ଝିଅଟିଏ ହେଇକିରି ସାନ ପୁଅର ବାହୁଡ଼ିଗଲା। ଭଗବାନ, କେମିତି ମୋ ପିଲାକୁ ଆଉଥରେ ପୁଅଟିଏ ଦିଅ ହେ କାଳିଆ ବୋଲି ମାଗୁଛି। ପ୍ରଭୁ, ମୋର ଏ ମନସ୍କାମନା ପୂର୍ଣ୍ଣ କର। କାଳିଆ ମହାପ୍ରଭୁ ସମସ୍ତଙ୍କୁ ଦିଅନ୍ତୁ ବର, କିନ୍ତୁ ଏମିତି ଦୁଃଖ କାହାକୁ ଦିଅନ୍ତୁନି ହେ ଭଗବାନ ବୋଲି ମୁଁ ସବୁବେଳେ ସେ ଠାକୁରଙ୍କୁ ଡାକୁଛି, ବୁଝିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ୟା ପୂର୍ବରୁ କେବେ ଆସିଥିଲେ ଦର୍ଶନ କରିବାକୁ?
ହଁ, ଆସିଥିଲି ଆର ବର୍ଷ ଡିସେମ୍ବର ମାସରେ, ପୁଅକୁ ବହୁତ ଧରିକିରି ଆସିଥିଲି ଏଠିକି, ମାଗିକିରି ଯାଇଥିଲି। କିନ୍ତୁ
ପ୍ରତିବର୍ଷ ଥରେ ଦିଥର ଏମିତି?
ଆସୁ, ପ୍ରତିବର୍ଷ ଥରେ ଦୁଇଥର ନ ଦେଖିଲେ ମନ ଭଲ ଲାଗୁନି। ମୁଁ ଆସୁଛି ଏଠିକି, ଥରେ ଦୁଇଥର ଆସୁଛି, ଦିନେ ଦିନ ରହୁଛି, ଭଗବାନଙ୍କ ମୁଣ୍ଡିଆ ମାରିକିରି ଯାଉଛି। ସର୍ବକୁଶଳରେ ଭଗବାନ ରଖିଛନ୍ତି, କିନ୍ତୁ ମନରେ ଯେଉଁ ଦୁଃଖଟା ଏବେ ଦେଇଛନ୍ତି, ଏଇଟା ଆଜ୍ଞା ବହୁତ ଗୋଟେ
ତମେ ଟିକେ ସୁଖଟାକୁ ବେଶୀ ଦେଖୁନ, ଦୁଃଖଟାକୁ କାହିଁ ବେଶୀ ଭାବୁଛ?
ଦୁଃଖଟା ବୋଲେ ଏବେ ମାସେ, ହଁ,
ମହାପ୍ରଭୁ ସୁଖ ଦେଇଛନ୍ତି ନା ନାଇଁ? ମହାପ୍ରଭୁ ସୁଖ ଦେଇଛନ୍ତି ତ?
ସୁଖ ଦେଇଛନ୍ତି, ହଁ।
ବହୁତ ସୁଖ ଭିତରେ ଆମର ବର୍ଷକରେ 9 ମାସ ଯଦି ସୁଖ ଦେଲେ, 3 ମାସ ଦୁଃଖ।
ନାଇଁ, ଏ ଦୁଃଖ କ'ଣ କି ଯମ ବାଧା ଟିକେ ହେଇଗଲା ତ ଏବେ ଛୁଆଟେ ହେଇକିରି ଖରାପ।
ମା, ଯୋଉଟା ଆମର ହାତ କଥା ନୁହେଁ, ତାକୁ ଆମେ କିଛି କରିପାରିବାନି।
କିଛି କରିପାରିବାନି, ସତ କଥା, ହଁ।
ଯାହାର ଯେତିକି ଦିନ ଥିବ ସେ ସେତିକି ଦିନ ଆୟୁ ନେଇ ଆସିଥିବ। ହଁ, ଦୁଃଖ ଲାଗିବ, କିନ୍ତୁ ଆମେ ସେ ଦୁଃଖରେ ଭାଙ୍ଗି ପଡ଼ିବାନି।
ନାଇଁ, ଆଉ ଭାଙ୍ଗିଲେ ହେଲେ ଆସିବ କି ଆଉ ସିଏ?
ଉତ୍ତର ତ ତମ ପାଖରେ। ଆଉ ତାହେଲେ ଆଉ ମହାପ୍ରଭୁ କାହିଁକି ଚିନ୍ତା କରୁଛ? ତାଙ୍କ ଇଚ୍ଛା ଯାହା ଥିବ।
ଇଚ୍ଛା ଯାହା ଦେବେ ଭଗବାନ। ହେ ପ୍ରଭୁ କାଳିଆ ମହାପ୍ରଭୁ, ହେ ଜଗନ୍ନାଥ, ହେ ତୁମେ ହିଁ ସାହା ବୋଲି ଏତିକି ଭାବୁଛି, ହେଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ତା ବାପା 4ଟାରୁ ଆମେ ଉଠିକିରି ଦେଖିବା, ଦି ଜଣ ଯାକ ଦେଖୁଛୁ ଜୟ ଜଗନ୍ନାଥ ଟିଭି। ଆପଣଙ୍କୁ ଦେଖୁଛୁ, କାଳିଆକୁ ଦେଖୁଛୁ, ଏ ଯୋଉ ବଡ଼ ପଣ୍ଡା ଆସୁଛନ୍ତି ସେଇଠୁ ନେଇକିରି ଆମେ ଆରମ୍ଭ କରି ଦେଖୁଛୁ।
ମାନେ ସକାଳ ଦ୍ୱାର ଫିଟା ଠାରୁ?
ଦ୍ୱାର ଫିଟାଠୁ ଦେଖୁଛୁ ଯେ ଦିନ ଭରି ଆଜ୍ଞା ଏ ଅନୁଭୂତି ହେଲେ ସବୁ ଦେଖୁଛୁ, ରାତିରେ ବି ଦେଖୁଛୁ, ଯେତେବେଳେ ଯାହା ଆଜ୍ଞା ବହୁତ ଶାନ୍ତି ଲାଗୁଛି ଆମକୁ ଦେଖିବାକୁ। ମୁଁ ତା ବାପା ହେଲେ ସବୁବେଳେ ଦେଖୁଛନ୍ତି, ମୁଁ ହେଲେ ଦେଖୁଛି। କିନ୍ତୁ ଏତିକି କଥା କ'ଣ, ଟାଇମ୍ ଟିକେ ଘରେ ତ କିଏ ନାହାନ୍ତି, କାମପତ୍ର କରି ଟାଇମ୍ଟା ମୋର, ସିଏ ସବୁବେଳେ ଦେଖୁଛନ୍ତି, ମୁଁ ଟିକେ ତାଙ୍କଠୁ କମ୍ ଦେଖେ ସକାଳ।
ହଉ, ଏପଟେ ବାଜୁଥିବ, ସେପଟେ କାମ ଚାଲିଥିବ।
ହଁ, କରେକ୍ଟ, ସେମିତି ଏକା, ହଁ, ସେମିତି ଏକା ଦେଖୁଛି, କିନ୍ତୁ ଆତ୍ମା ଶାନ୍ତି ଲାଗୁଛି। ଜୟ ଜଗନ୍ନାଥ ଟିଭି ଦେଖିଲେ ବହୁତ ଆତ୍ମା ଶାନ୍ତି ଲାଗୁଛି, ବୁଝିଲେ।
କାରଣ ଆମର କ'ଣ କି ଲୋକ ମୋବାଇଲରେ ଦେଖୁଛନ୍ତି, ଆମର ଟିଭିରେ ମୋବାଇଲରେ ଉଭୟଥିରେ ପାଇବେ। ଏବେ ବି ଆପଣ ସିଧା ଏବେ ବି ଲାଇଭରେ ଟିଭିରେ ଦେଖୁଛନ୍ତି। ତାପରେ ଇଏ ଲାଇଭ ଯେମିତି ଆମର ଏଠୁ ଇଏ ସରିଯିବ, ପୁଣି ଲାଇଭରେ ଆପଣ ଅରୁଣ ସ୍ତମ୍ଭଠୁ ଆରମ୍ଭ କରି ଏଗୁଡ଼ିକ ସବୁ ଦେଖିବେ, ସୁନ୍ଦର ଭଜନ।
ହଁ, ସବୁ ଭଜନ, ନମିତା ଅଗ୍ରୱାଲଙ୍କର ଭଜନ ସବୁବେଳେ ତ ପଡ଼ିଥାଉଛି, ପ୍ରାୟ ଦେଖୁଛୁ। ଆଉ ଆମର ଏଇ ଯୋଉ ପତିତପାବନ ବାନାଙ୍କୁ ଦେଖୁଛୁ, ଏଇ ସବୁ ତ ଘରେ।
ଯେମିତି ଆମର ଏ ଲାଇଭ ସରିବ, ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ଅପଲୋଡ ହେଇଯିବ, ମାତ୍ର 5-7 ମିନିଟ୍ ପରେ ପରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଜାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ମୁଁ ହେଉଛି ଲୌକିକ ଦୃଷ୍ଟିରୁ ମୁଁ ହେଲି ପ୍ରତାପ ଚନ୍ଦ୍ର ପଟ୍ଟନାୟକ, ବ୍ରହ୍ମପୁର। କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଯଦି କହିବେ ମୁଁ କିଏ, ମୁଁ କେଉଁଠୁ ଆସିଛି, ମୋର କାମ କ'ଣ, ସେ କଥା ମୁଁ କହିପାରିବିନି। ଏତିକି କଥା ଯେଉଁଟା ଭଗବାନ ମୋର ହୃଦୟରେ ରହିକି ରହନ୍ତି, କହନ୍ତି, ଜାନାମି ଧର୍ମଂ ନ ଚ ମେ ପ୍ରବୃତଂ ଜାନାମ୍ୟ ଧର୍ମଂ ନ ଚ ମେ ନିବୃତಂ ତ୍ୱୟା ହୃଷିକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ହେ ହୃଷିକେଶ, ହେ ଜଗନ୍ନାଥ, ତୁମେ ମୋର ହୃଦୟରେ ରହି ଯାହା ମୋତେ ପ୍ରେରଣା ଦେଉଛ, ମୁଁ ସେଇ ଅନୁସାରେ କିଛି କହିବି। ଆଉ ଭଗବାନ ତ ସବୁଠି ଅଛନ୍ତି। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ତ ସବୁଠି ଅଛି, ଭଗବାନ ସବୁଠି ଅଛନ୍ତି। ହେ ନୀଳାଦ୍ରିନାଥ, ମୋର ଗୋଟେ ଅନୁଭୂତି କହିଲେ ମୋ ଦେହରେ ଯେତୋଟି ଲୋମ ଅଛି ମୁଁ ସେତୋଟି ଅନୁଭୂତି ଅନୁଭବ କରିଛି। ଆଉ ତାହିଁ ଭିତରୁ ଗୋଟିଏ ମାତ୍ର କହିବି। ହଁ, ହେଲେ ଅନୁଭୂତିଟି ହେଲା 1994 ମସିହାରେ ମୁଁ ପୁରୁଷୋତ୍ତମପୁର ND ହାଇସ୍କୁଲରେ ଶିକ୍ଷକ ଥାଏ। ସେଇଦିନ ସକାଳୁ ମୋ ପୁଅ ପଞ୍ଚମ କ୍ଲାସ୍ ପଢ଼ୁଥାଏ, ସରି, ପ୍ରଥମ କ୍ଲାସ୍ ପଢ଼ୁଥାଏ। ହଠାତ୍ ସକାଳୁ ସେମାନେ ସ୍କୁଲକୁ ସମସ୍ତେ ଯାଇଛନ୍ତି, ଗୋଟେ କଲେଜର ଗୋଟେ ଷ୍ଟୁଡେଣ୍ଟକୁ ଟ୍ରକ୍ଟିଏ ମାରିଗଲା।
ଫଳରେ ସେମାନେ ପୁରୁଷୋତ୍ତମପୁର ବନ୍ଦ କରିଦେଲେ ଏବଂ ସବୁ ପିଲାଙ୍କୁ ସବୁ ଘରକୁ ଛାଡ଼ିଦିଅ ବୋଲି ସେମାନେ କହିଲେ। ସେ ଭିତରେ ମୋ ପୁଅ ତ ପ୍ରଥମ କ୍ଲାସ୍ ପଢ଼ୁଛି, ସେ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଛାଡ଼ିଦେଲେ। ହେଲେ ଏଇ କଲେଜ ପିଲାମାନେ ଥାନା ଆଗରେ ଯାଇ ଘେରାଉ କଲେ ଯେ ସେ ଡ୍ରାଇଭରକୁ ତମେ ଛାଡ଼। କିନ୍ତୁ ସେମାନେ ଡ୍ରାଇଭରକୁ ଛାଡ଼ିଲେନି, ସେମାନେ ଜୋର ଜବରଦସ୍ତ ଥାନା ଭିତରେ ପଶିଲେ। ଏଇ ସମୟରେ ଗୁଳିକାଣ୍ଡ ହେଇଗଲା, ଦୁଇଟି ଷ୍ଟୁଡେଣ୍ଟକୁ ଗୁଳି ବାଜିଗଲା। ସେଇ ସମୟରେ ଏଇ ପିଲାମାନେ ଆସୁଥିଲେ, ଯେତେବେଳେ ଗୁଳି ବାଜିଲା ଯେ ଯୁଆଡ଼େ ଦୌଡ଼ିଲେ, ସେଇ ସମୟରେ ମୋ ପୁଅ କୁଆଡ଼େ ଆଉ ନାହିଁ, କୁଆଡ଼େ ପଳେଇଛି ମୁଁ ଆଉ ଖୋଜିକିରି ପାଉନି। ବହୁ ସମୟ ଖୋଜାଖୋଜି ହେଲା, ଘରକୁ ଖବର ଗଲା ଯେ ତମ ପୁଅ ଆସିନି, ସମସ୍ତେ ଆସିଗଲେଣି। ଖୋଜିଲୁ, ସେତେବେଳକୁ ପୁରୁଷୋତ୍ତମପୁରରେ ଋଷିକୁଲ୍ୟା ନଦୀ ଭରା ନଈରେ ପାଣି ଚାଲିଛି ଏବଂ ଟାଉନ ଭିତରକୁ ମଧ୍ୟ କିଛି କିଛି ପାଣି ପଶିଗଲାଣି। ସେଇ ସମୟରେ ଦୌଡ଼ା ଦୌଡ଼ି କରି ଦିନ 10ଟା 11ଟାରୁ ଯେ ଆମେ ଖୋଜୁଛୁ କେତେଟା ଷ୍ଟୁଡେଣ୍ଟକୁ ନେଇକରି, ପ୍ରାୟ 20-30 ଜଣ ଷ୍ଟୁଡେଣ୍ଟ ବିଭିନ୍ନ ସାଇକି ବୁଲି ବୁଲି ଖୋଜୁଛନ୍ତି, କିନ୍ତୁ କିଛି ପାଇଲେନି। 4ଟା ବେଳକୁ ଜଣେ ଷ୍ଟୁଡେଣ୍ଟ ଆସିଲା, କହିଲା କି ଆପଣଙ୍କର ପୁଅ ଏଇ ଜଣଙ୍କ ଗୋଟେ ରିକ୍ସାବାଲା ଘରେ ଅଛି। ସିଏ କ'ଣ କରିଛି, ଯେତେବେଳେ ଗୁଳିକାଣ୍ଡ ହେଲେ ଯେ ଯୁଆଡ଼େ ଦୌଡ଼ିଲେ, ତାକୁ ତ ଆଉ କିଛି ବୁଦ୍ଧି ଦୁଶିଲାନି। ସେ ଗୋଟେ ରିକ୍ସାବାଲାଟେ ଆସୁଥିଲା, ସେ ହଠାତ୍ ତାକୁ ଭିଡ଼ି ଧରିଦେଲା, କହିଲା କି ପୋଲିସ ଗୁଳି ମାରୁଛି, ମୋତେ ରଖ ରଖ ରଖ, ହଉରେ ବାପା ହଉରେ ବାପା, ମୁଁ ତାକୁ ରଖିବି। ସେତେବେଳକୁ 144 ଧାରା ମାନେ ଧାରା ଜାରି ହେଇଯାଇଛି ଟାଉନରେ, ଆଉ କେହି କାହାକୁ ଛାଡ଼ିବାକୁ କୁଆଡ଼େ ନାରାଜ। ସେ ଲୋକଟି ତାକୁ 4ଟା ପର୍ଯ୍ୟନ୍ତ ରଖିଲା, ତା ଘରେ ଯାହା କିଛି ଖାଇବାକୁ ଦେଇକିରି ରଖିଲା। 4ଟା ବେଳକୁ ସେ କାନ୍ଧରେ ବସିକି ଆସିଲା। ସେତେବେଳକୁ ଆମ ଘରେ କାନ୍ଦ ବୋବା ପଡ଼ିଯାଇଥିଲା। ଏଇଭଳି ପୁଅର ମାନେ ଯେଉଁ ଅବସ୍ଥା ସେଇଦିନର।
ରିକ୍ସାବାଲାକୁ ବହୁତ ବହୁତ ଧନ୍ୟବାଦ, କାରଣ ଛୋଟ ପିଲାକୁ ନେଇ ଯେତିକି ସମୟ ରଖି ତାପରେ ଆଣି ପହଞ୍ଚେଇ, ଯାହା ହଉ ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ବଦାନ୍ୟତା। କାହିଁକି ନା ମହାପ୍ରଭୁ କେମିତି କାହାକୁ କେଉଁ ବାଟରେ କେଉଁଠି ନେଇକି ପହଞ୍ଚେଇଥାନ୍ତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାନ୍ତି କୁତଃ ମନୁଷ୍ୟ। ମାନେ ଯେଉଁଟାକି ଦେବତାମାନଙ୍କୁ ଯେଉଁ ପୁରୁଷୋତ୍ତମଙ୍କର ମାନେ ଅଗୋଚର, ଆଉ ମୁଁ ସାର ମଣିଷଟେ କ'ଣ କହିବି? ହେ ମୋର ଭାଇ ବନ୍ଧୁ ଯିଏ ଯେଉଁଠି ଅଛ, ସମସ୍ତଙ୍କୁ ଅନୁରୋଧ କରୁଛି, ତମେ ସମସ୍ତେ ସତ୍ୟ ପଥରେ ଯାଅ, କୌଣସି କିଛି ଅନ୍ୟାୟ କର ନାହିଁ। ମାନେ ଯେତେ ସମ୍ଭବ ଯାହାକୁ ଚେଷ୍ଟା କରିବ ସାହାଯ୍ୟ କର ଏବଂ ଅନ୍ୟର କିଛି ପାପ ହିଂସା କର ନାହିଁ, କାହାକୁ ଘୃଣା କର ନାହିଁ। ଯେତିକି ପାରିବ ତମେ ସାହାଯ୍ୟ କର। ଆଉ ସେ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ହେ ମାନେ ବିଶ୍ୱବାସୀ, ଆଉ ସିଏ ତ ମାନେ ବିଶ୍ୱର ପ୍ରାଣକେନ୍ଦ୍ର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ସବୁର ସିଏ ତ ହେଲେ ସ୍ରଷ୍ଟା, ସିଏ କର୍ତ୍ତା, ସିଏ ଓମ୍ନି ପ୍ରେଜେଣ୍ଟ, ଓମ୍ନି ପୋଟେଣ୍ଟ ଆଣ୍ଡ ଓମ୍ନିସିଏଣ୍ଟ, ଯିଏ କି ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବବିଦ୍ୟମାନ। ଆଉ ତାଙ୍କୁ କ'ଣ ଅଗୋଚର ଅଛି? ତାଙ୍କ ବିଷୟରେ ବା ମୁଁ କ'ଣ କହିବି, ଯତ୍କିଞ୍ଚିତ ମଣିଷଟିଏ ମୁଁ। ଆଉ ସେତିକି ଅନୁରୋଧ କରୁଛି, ହେ ଭଗବାନ ଜଗନ୍ନାଥ ସ୍ୱାମୀ, ମୋର ଗୋଟେ ଛୋଟିଆ ଅନୁରୋଧ, ଗୋଟେ ଅନୁରୋଧ, ମୋ ମରଣ ବେଳକୁ ଆସିବ ମୋ ପାଶକୁ, ଜଗନ୍ନାଥ ରହିଲା ହେ ମୋରାଣ ତୁମକୁ, ହସ୍ତରେ ବସାଇ ଧରିଦେବ, ବୈକୁଣ୍ଠପୁରକୁ ନେବ, ମୋରାଣ ରହିଲା ହେ ଜଗନ୍ନାଥ ତୁମକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ସୋଫାରେ ପକାଏ, ଶୋଇପଡ଼େ, ଚାଲିଥିବ, ମୁଁ ନିଦ ହେଇଯାଏ। ସେ ଶୁଣି ଶୁଣି ମୋ ନିଦ ହେଇଯାଇଛି। ଘରେ ଆସିବେ, ଉଠେଇବେ, ଏ କ'ଣ ଦେଖୁନ? ମୁଁ କହିଲି ନାଇଁ, ମୁଁ ସ୍ୱପ୍ନରେ ଦେଖୁଛି ମହାପ୍ରଭୁଙ୍କୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନାଁ କହିଦେ ମା।
ମୋ ନାଁ କବିତା ମହାପାତ୍ର। ମୁଁ କଟକ ଜିଲ୍ଲା ଅଡ଼ଶପୁରରୁ ଉରାଡ଼କ ଗ୍ରାମରୁ ଆସିଛି।
କଟକ ଜିଲ୍ଲା ଅଡ଼ଶପୁର ପାଖରୁ। ଆଚ୍ଛା ହଉ, ନାଁଟି ସବିତା ମହାପାତ୍ର, କବିତା ମହାପାତ୍ର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି କ'ଣ, ନନା ଆମର ଛୋଟ ଘରଟେ ପୁରୀରେ କରିଥିଲେ, କିନ୍ତୁ ଭଡ଼ା ଲାଗିଥିଲା। ମାମୁଁ ଘର ବି ପୁରୀ। ସିଏ କ'ଣ କି କାନ୍ଥରୁ ପାଣି ଖାଲି ଦୁଇଟା ବଖରା ପୁରା ମାନେ ଖାଲି ଭାସିଲା, ମାନେ ଆଉ ବନ୍ଦ ହେଲାନି। ତାପରେ କ'ଣ କରିବୁ, ଆମ ଘର ସମସ୍ତେ ଫ୍ୟାମିଲି ଟେନସନ୍, ଆଉ କ'ଣ କରିବୁ। ତାପରେ ଯାହା ହଉ ଜଗନ୍ନାଥ ମୋ ଭାଇର ସାଙ୍ଗ ଜଣେ, ତାଙ୍କ ମାନେ ଆଣିକି ଦେଖେଇବା ପରେ ଯାହା ହଉ ପାଣି ବନ୍ଦ ହେଲା। ତାକୁ ଏବେ ଠିକ୍ଠାକ୍ ସବୁ ଅଛି। ଯେ ଦୁଇଟା ବଖରା ପୁରା ପାଣି ପୁରା ଭାସୁଥିଲା 24 ଘଣ୍ଟା।
କେବେ ଆସିଲେ ଦର୍ଶନ କରିବା ପାଇଁ?
ମୁଁ ପ୍ରତ୍ୟେକ ମାସରେ ଆସେ ପୁରୀ।
ପ୍ରତ୍ୟେକ ମାସରେ?
2-3 ଥର ବି ହେଇଯାଏ।
ମାସକେ?
ଆଜ୍ଞା।
ଆଚ୍ଛା, କ'ଣ କର?
ମୁଁ ପଢ଼ା ସାରିକି ଘରେ ଅଛି, ସବୁ ବୁଝାବୁଝି।
ପଢ଼ାପଢ଼ି? ଆଚ୍ଛା, ପଢ଼ା ଛାଡ଼ିକି ଘରେ ଅଛନ୍ତି। ପ୍ରତି ମାସରେ 2-3 ଥର। କେବେଠାରୁ, କେତେ ବର୍ଷ ହେଲାଣି ଏମିତି?
ନାଇଁ, ମୋ ମାମୁଁ ଘର ପୁରୀ। ମୁଁ ପିଲାବେଳୁ ମାମୁଁ ଘରକୁ ପ୍ରତ୍ୟେକ ମାନେ ସବୁବେଳେ ମାମୁଁ ଘରେ ଆସିକି ରୁହେ। ଏବେ ତଥାପି 10-12 ବର୍ଷ ହେଲାଣି, ମାନେ ପ୍ରତ୍ୟେକ ମାସ ମୁଁ ନିଜେ ଆସୁଛି।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ଜଗନ୍ନାଥ ସବୁ ଆଶା ପୂରଣ କରିବେ। ଜୟ ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁ ଆଶା ପୂରଣ କରିବେ। କ'ଣ ପଢ଼ାପଢ଼ି କଲ?
ଗ୍ରାଜୁଏସନ୍ ସରିଛି କିଛି।
ଗ୍ରାଜୁଏସନ୍ ସାରି। ଆଚ୍ଛା, ଏ ଗ୍ରାଜୁଏସନ୍ ପଢ଼ାପଢ଼ି ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ଆଜ୍ଞା ହଁ।
ଶୁଣିଛନ୍ତି?
ହଁ, ଶୁଣିଛନ୍ତି। ମାନେ ମୋର ଦେହ ବହୁତ ଖରାପ ଥିଲା, ସେଇ ସମୟରେ ପରୀକ୍ଷା ଥିଲା, ଆଉ ମୁଁ କ'ଣ କରିବି।
କୋଉ ପରୀକ୍ଷା ଥିଲା?
10th ପରୀକ୍ଷା।
10th ପରୀକ୍ଷା।
ଆଜ୍ଞା, ଦେହ ଖରାପ ଥିଲା ସେଇ ସମୟ, କ'ଣ କରିବି ବୋଲି। ତାପରେ ଯାହା ହଉ ଜଗନ୍ନାଥ ମୋ ଦେହ ଭଲ କରିଦେଲେ ଆଉ ପରୀକ୍ଷା ଦେଲି।
ପରୀକ୍ଷା ଥିବା କେତେ ଦିନ ଥିଲା ଦେହ ଭଲ ହେଲା?
ନା, ମୁଁ ଗୋଟେ ଟ୍ରିଟମେଣ୍ଟ ହେଉଥିଲି, ମୋ ଦେହ ଟିକେ ଖରାପ ଥିଲା ବୋଲି। ଆଉ ତାପରେ ଯାହା ହଉ।
ପରୀକ୍ଷା ବେଳକୁ ଭଲ ହେଇଯାଏ?
ଆଜ୍ଞା, ପରୀକ୍ଷା ବେଳକୁ ଭଲ ହେଇଯାଇଥିଲା।
ପରୀକ୍ଷା ଭଲ ହେଲା?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ସବୁବେଳେ ଟିଭିରେ ନହେଲେ ମୋବାଇଲରେ, ଯୁଆଡ଼େ ଗଲେ ବି ମୁଁ ମୋବାଇଲରେ ଦେଖେ। ବୋଉ ଆମର ସବୁବେଳେ ଟିଭିରେ ଦେଖନ୍ତି।
ବୋଉ ସଦାବେଳେ ଟିଭିରେ ଦେଖନ୍ତି, ଆଉ ଯେଉଁମାନେ ଟିକେ ବୁଲାବୁଲି ସେମାନେ ମୋବାଇଲରେ ଦେଖନ୍ତି। ଘରେ ଯେଉଁମାନେ ରୁହନ୍ତି ସେମାନେ ଟିଭିରେ, କାରଣ ସାଟେଲାଇଟ୍ ତ ଆମର ଅନୟାର ହେଇଛି ସବୁ ଚ୍ୟାନେଲରେ, ମାନେ ସବୁ ଟିଭିରେ ଯେତେ ସବୁ ଅଛନ୍ତି ନେଟୱାର୍କ ସବୁଥିରେ ଆସୁଛି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ରଜନୀକାନ୍ତ ପରିଡ଼ା, ମୁଁ ବରଗଡ଼ ବରପାଲିରୁ ଆସିଛି।
ବରଗଡ଼ ବରପାଲି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସ୍ଥାନ। ବଢ଼ିଆ କଥା। ବିଶ୍ୱ ଜୀବନ ହେ ହେଲା ବହୁତ ସ୍ୱଭାବ କବି ଗଙ୍ଗାଧର ମେହେର, ପ୍ରକୃତି କବି। ତେଣୁ କ'ଣ ରହିଛି ଅନୁଭୂତି?
ଅନୁଭୂତି, ଦୀର୍ଘ 10 ବର୍ଷ ତଳେ ମୋର ପୁଅର ଦେହ ପୁରା ସିରିୟସ୍ ହେଇଗଲା, ଯେଉଁଟାକି ରାତି 4ଟାରେ। ସେତେବେଳେ କିଛି ଗାଡ଼ି ସୁବିଧା ବି ନଥିଲା। ସେତିକା ବେଳେ ମୁଁ ଠାକୁରଙ୍କୁ ଡାକିଥିଲି, ଯେଉଁଟାକି ମେଡ଼ିକାଲର ଡାକ୍ତର କହିଥିଲେ ଟିକେ ସିରିୟସ୍ କଣ୍ଡିସନ୍ ଥିଲା। ଆଉ ସେଠି ମୋର ପୁଅ 2 ଦିନ ରହିକି ମେଡ଼ିକାଲରେ ଆଉ ଭଲ ହେଇକି ପୁରା ସୁସ୍ଥ ହେଇକି ଫେରିଲା। ମୋର ସେଇଟା ଗୋଟେ ବଡ଼ ଅନୁଭୂତି ଆଜ୍ଞା।
କ'ଣ କରନ୍ତି?
ମୁଁ ପେଷ୍ଟିସାଇଡ଼ କମ୍ପାନୀ ଧାନ ମେଡ଼ିସିନର MR ଅଛି ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲାଣି?
ଦୀର୍ଘ 22-23 ବର୍ଷ।
ଦୀର୍ଘ 22 ବର୍ଷର ଅଭିଜ୍ଞତା ଏମ୍ଆର୍ରେ, ନାଇଁ କି? କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ବହୁତ ଡାକିବା ପାଇଁ ପଡ଼ିଛି ଆଜ୍ଞା। ମହାପ୍ରଭୁକୁ ତ ଆମେ ବିଶ୍ୱାସ କରୁନଥିଲୁ। ଦୀର୍ଘ ଏଇ 2 ବର୍ଷ ତଳେ।
କେମିତି କ'ଣ ହେଲା ବିଶ୍ୱାସ କଲେ?
ମୋର ଚାକିରି ପଳେଇଗଲା। ଚାକିରି ପଳେଇଲା ପରେ ସେ ମିସେସ୍, ମୁଁ ମନ୍ଦିର ଆସୁନଥିଲି, ମିସେସ୍ ବାଧ୍ୟ କଲେ ମନ୍ଦିର ଯିବା। ସେ ମିସେସ୍ ସାଙ୍ଗର ମନ୍ଦିର ଆସିଲି। ଆସିକି ଠାକୁରଙ୍କୁ ଡାକିକି ଗଲା ପରେ ମୋର ଚାକିରିଟେ ହେଲା ଆଜ୍ଞା। ଆଉ ବର୍ତ୍ତମାନ ଯେଉଁ ଚାକିରିର ଅଛି ବହୁତ ବଢ଼ିଆ ଅଛି, ଆଉ ଭଲ ବି ସାଲେରୀ ମିଳୁଛି, ପାରିଶ୍ରମିକ। ଆଉ ସେଇଥିରେ ଆମେ ହସ ଖୁସିର ଆମର ପରିବାର ଚଳୁଛି ଆଜ୍ଞା।
ୟା ପୂର୍ବରୁ କେବେ ଆସିଥିଲେ?
ଗଲା ମାସ 9 ତାରିଖ ଆସିଥିଲି, ନଭେମ୍ବର, ଆମର ଅକ୍ଟୋବର।
ଗଲା ମାସରେ। ଆଚ୍ଛା, ତା ପୂର୍ବରୁ?
ତା ପୂର୍ବରୁ ଆସିଥିଲି, 5 ତାରିଖ ଆସିଥିଲି ଆମର।
ମାନେ ମାସେ 2 ମାସରେ ଥରେ ଲେଖା ନା ମାସକେ ଥରେ 2 ଥର?
ମାସକୁ ଥରେ ଲେଖା।
ମାସକୁ ଥରେ ଯେମିତି ହେଲେ। କେବେଠାରୁ?
ଏଇ 2 ବର୍ଷ ହେଲା।
2 ବର୍ଷ ହବ ମାସକୁ ଥରେ ବରଗଡ଼ରୁ। ହଁ, ଭଲ ଆଶ୍ଚର୍ଯ୍ୟ କଥା। ନା କେମିତି କ'ଣ ଏହାର କାରଣ କ'ଣ, କେମିତି କ'ଣ ହେଲା ମାସକୁ ଥରେ ନ ଆସିଲେ ରହିପାରୁନାହାନ୍ତି?
ନାଇଁ, ମୋର ଭୁବନେଶ୍ୱରର ମିଟିଂ ହୁଏ ତ ମୁଁ ସେଇଠି ଆସେ ଆଉ ଏଠିକି ମୁଁ ପଳେଇ ଆସେ।
ମାସକ ଥରେ ଭୁବନେଶ୍ୱର ମିଟିଂ ହୁଏ, ତାମାନେ ଭୁବନେଶ୍ୱର ଏହାର ହେଡ୍ ଅଫିସ୍?
ଆଜ୍ଞା।
ଭୁବନେଶ୍ୱର ଆସିଛି ତ ଚାଲ ପୁରୀ ପଳେଇବା, ଆଉ ଇଏ ଗୋଟେ ମାଧ୍ୟମ ଆଉ ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ବହୁତ ପ୍ରତ୍ୟକ୍ଷ ଠାକୁର ଆମର ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମହାପ୍ରଭୁ। ଆମେ ତାଙ୍କୁ ବିଶ୍ୱାସ କରିବା ଏବଂ ଅନ୍ତରର ହୃଦୟର ସହିତ ତାଙ୍କୁ ଆମର ଦୁଃଖ ଜଣେଇବା। ଆସି ନ ପାରିଲେ ମଧ୍ୟ ସେ ପ୍ରତ୍ୟେକ କ୍ଷଣରେ ସବୁ ବୁଝୁଛନ୍ତି, ଜାଣୁଛନ୍ତି ଆମେ କ'ଣ ଅପରାଧ କରୁଛୁ, କେଉଁଠି ଅସତ୍ୟ କହୁଛୁ, ସବୁ ପ୍ରତି କ୍ଷଣରେ ଜାଣୁଛନ୍ତି। ଆଉ ଆମେ ଠିକ୍ ବାଟରେ ରହିଥିବା ଯଦି ମହାପ୍ରଭୁ ଆମ ସାଙ୍ଗରେ ରହିଥିବେ, ଆଉ ଆମକୁ ଅସୁବିଧା ଯେଉଁଠି ହେଉଥିବ ଆମକୁ ସେଇଟା ବତେଇ ଦେଉଥିବେ।
ଆମେ ସେଇଟାକୁ ମାନିକି ବା ଆମେ ନିଜେ ହୃଦୟଙ୍ଗମ କରିକି ସେ ପଥରେ ଆମେ ଯିବା କଥା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର ପ୍ରତ୍ୟେକ ଦିନ ରାତି ସକାଳୁ ଯେତେବେଳେ ଉଠେ ମୁଁ ଦେଖେ ଆଜ୍ଞା, ସନ୍ଧ୍ୟାବେଳେ ବି ଅନୁଭୂତି ଦେଖେ, ପତାକା ଲଗା ଦେଖେ ଆଜ୍ଞା, ମୋବାଇଲର ବି ଦେଖେ। ଆଉ ବହୁତ ମୋର ଅନୁଭୂତି ରହିଛି ଆଜ୍ଞା। ପ୍ରତ୍ୟେକ କ୍ଷଣରେ ମହାପ୍ରଭୁକୁ ଡାକିଦେଲେ ଯେ ଆମ ଅସୁବିଧା ହେଉଥିବ ସାଙ୍ଗେ ସାଙ୍ଗେ ସୁଧାର ନିଅନ୍ତି ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଚାହ ବାବା ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ସିଧା ଦେଖନ୍ତୁ, ନା କହିଲେ?
ମୋ ନାଁ ହରିହର ସାହୁ, କାଉପୁର ବଜାର ସାହି, ଭଦ୍ରକ ଜିଲ୍ଲା, ଭଦ୍ରକ।
କ'ଣ ଅନୁଭୂତି ଅଛି?
ମୋର ଆଜ୍ଞା ବହୁତ ଦେହ ଖରାପ ହେଇଥିଲା 2017 ମସିହାରେ। ମୁଁ ଆଜ୍ଞା ଉଠି ବି ପାରୁଥିନି। ଯାହା ହଉ ଡାକ୍ତରଙ୍କ ଖାନାରେ ବହୁତ ଦିନ ପଡ଼ିକି ରହିଲି। ତାପରେ ମୋର ଆସ୍ତେ ଆସ୍ତେ ଦେହ ଟିକେ ସୁସ୍ଥ ହେଲା ଜଗନ୍ନାଥଙ୍କ ଦୟାରୁ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି। ତାପରେ ଏଇ ବର୍ଷେ ହେଲା ମୋ ସ୍ତ୍ରୀଟି ଚାଲିଗଲା ଆଜ୍ଞା, 30 ତାରିଖ, ଏଇ ଯେଉଁ 30 ତାରିଖ ଗଲା, ତାର ବର୍ଷିକିଆ ଗଲା। ତାପରେ ମୋ ଦେହ ଏକଦମ ଖରାପ ହେଇଗଲା। ମୁଁ ଆଜ୍ଞା ଚାଲି ବି ପାରିଲିନି। ଯାହା ହଉ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ମୋର ଏପର୍ଯ୍ୟନ୍ତ ଭଲରେ ଅଛି। ମୁଁ ସୁସ୍ଥ ଏବଂ ଭଲରେ ରହୁଛି।
କ'ଣ କହିବାକୁ ଚାହିଁବେ ସମସ୍ତେ?
ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ। ମୁଁ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା?
ଆଜ୍ଞା, ବିପିନ ଦଳବେହେରା, ରାୟଗଡ଼ା ମୁନିଗୁଡ଼ାରୁ ଆସିଛି।
ରାୟଗଡ଼ା ମୁନିଗୁଡ଼ା। ଆଚ୍ଛା, ହଉ, କ'ଣ ଅନୁଭୂତି?
ଆଜ୍ଞା, ଅନୁଭୂତି ତ ଗୁଡ଼ାଏ ଅଛି। ମୋ ଘରେ ଦୁଇଟା ପୁଅ ଅଛନ୍ତି ଆଜ୍ଞା, ହେଲେ ଗୋଟେ ଝିଅ ମୁଁ ଖୋଜୁଥିଲି। ପ୍ରଭୁ ଜଗନ୍ନାଥ ମୋତେ ଗୋଟେ ଝିଅ ଦେଇଛନ୍ତି। ଆଜି ମୁଁ ବହୁତ ଖୁସି ଆଜ୍ଞା। ରାକ୍ଷୀ ପୂର୍ଣ୍ଣିମା ଆସିଲେ ମୁଁ ମନ ପକାଏ ମୋର ଦୁଇଟା ପୁଅ କେମିତି ଭଲରେ ରୁହନ୍ତୁ। ରାକ୍ଷୀ ପୂର୍ଣ୍ଣିମା ଆସିଲେ ମୁଁ ସବୁବେଳେ ଝୁରେ ଆଜ୍ଞା, ଝିଅ ଘରେ ଝିଅ ଟିକେ ହୋଇଥାନ୍ତା ବୋଲିକି। 12 ବର୍ଷ ପରେ ମୁଁ ଆସିକିରି ଦର୍ଶନ କରିଛି ଆଜ୍ଞା। ଓଡ଼ିଆ ହେଇକିରି ମୁଁ ନିଜକୁ ଗର୍ବ ମନେ କରେ। ଜଗନ୍ନାଥ ଆମର ପ୍ରାଣ, ମନ ପକାଏ ଆଜ୍ଞା। ଆଉ ଝିଅଟିଏ ଜଗନ୍ନାଥ ଦେଇଛନ୍ତି, ମୁଁ ବହୁତ ଖୁସି ଆଜ୍ଞା।
କେତେ କେତେ ଡାକିଥିଲେ ଜଗନ୍ନାଥଙ୍କୁ ଯେ ଝିଅଟିଏ?
ଆଜ୍ଞା, ହୃଦୟରୁ ମୁଁ ଡାକେ ଆଜ୍ଞା। ମୁଁ ଜଗନ୍ନାଥଙ୍କ ପରମ ଭକ୍ତ, ମୋ ହୃଦୟରୁ ଡାକେ। ଆଜି 12 ବର୍ଷ ପରେ ଡୋରି ଲାଗିଲା, ଆସିକିରି ମୁଁ ପହଞ୍ଚିଲି ପୁରୀରେ।
12 ବର୍ଷ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଲେ। ୟା ପୂର୍ବରୁ 12 ବର୍ଷ ତଳେ ଆସିଥିଲେ।
12 ବର୍ଷ ତଳେ ଆସିଥିଲି। ବହୁତ ଥର ଟିକଟ କରିଥିଲି, କ୍ୟାନସେଲ୍ ହେଇଥିଲା, ଟିକଟ କରିଥିଲି, କ୍ୟାନସେଲ୍ ହେଇଥିଲା। କରୋନାର ଚକ୍କରରେ ଆସିପାରିନଥିଲି। ଏବେ କିନ୍ତୁ 12 ବର୍ଷ ପରେ ପୁଣି ଡାକରା ଆସିଛି, ମୁଁ ଆସିଲି ଆଜ୍ଞା। ଜଣେ ପଣ୍ଡା ମୋତେ ମନା କରୁଥିଲେ, ଟିକେ ସାଇଡ଼୍ ହୁଅନ୍ତୁ କହିଲେ। ମୁଁ କହିଲି ନାଇଁ, ମୁଁ ସାଇଡ଼୍ ହେବିନି। 12 ବର୍ଷ ପରେ ଆସିଲି, ମୁଁ ନିଶ୍ଚୟ ଆଜି 12 ମିନିଟ୍ ରହିବି କହିବାରୁ ସିଏ ମୋର ହାତ ଟାଣିକି ନେଇକରି ଜଗନ୍ନାଥଙ୍କ ପାଖରେ ଜଷ୍ଟ ଟିକେ ସାଇଡ଼୍ରେ ରଖିଦେଲେ। ଆପଣ ରୁହନ୍ତୁ, 12 ମିନିଟ୍ ରୁହନ୍ତୁ କି ଅଧିକା ରୁହନ୍ତୁ କହିଲେ। ମୁଁ 12 ମିନିଟ୍ ନାହିଁ, 15 ମିନିଟ୍ ଖଣ୍ଡେ ଭିତରେ ରହିଲି। ମୋତେ ବହୁତ ଖୁସି ଆଜ୍ଞା, ମୁଁ ଆଜି ବହୁତ ଖୁସି। ଆଉ ଆଜ୍ଞା, ଆପଣ ତ ଶତପଥୀ ମହାଶୟ, ସମସ୍ତଙ୍କର ସାଥୀ ଶତପଥୀ, ବୁଝିଲେ କି ନାହିଁ? ଆଉ ଜୟ ଜଗନ୍ନାଥ ଟିଭି ମଧ୍ୟ ଆମେ ସବୁବେଳେ ଦେଖନ୍ତୁ ଆଜ୍ଞା, ସକାଳଠୁ ରାତି ପର୍ଯ୍ୟନ୍ତ। ଏବେ ମଧ୍ୟ ଲାଇଭ୍ ଦେଖୁଥିବେ ଘରେ, ମୋତେ ବାଧ୍ୟ କରିଥିଲେ ଆଜି ଦେଖନ୍ତୁ ବୋଲି। ଆଜି ଲାଇଭ୍ ମଧ୍ୟ ଚାଲିଥିବ ଏବେ ଘରେ। ମୋର ଜଗା ବଳିଆ ଥିଲେ ଆଜ୍ଞା, ମୋର ସୁଭଦ୍ରା ଘରକୁ ଆସିଲା, ଭାଇ ଭଉଣୀ 3 ଜଣ ଅଛନ୍ତି। ମୁଁ ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଆ ପାଖରେ ଆଜ୍ଞା କିଏ କେବେ ଫେରିକି ଯିବେନି। ଜଗନ୍ନାଥ ଏମିତି କିଏ କେବେ ଫେରିକି ଯାଏନି ଆଜ୍ଞା, କିଏ କେବେ ଫେରିକି ଯିବେନି। ଆପଣ ଯାହା ମାନିଥିବେ, ଯାହା ମାନସିକ କରିଥିବେ, ସବୁ ପାଇଯିବେ ଆଜ୍ଞା, ସବୁ ପାଇବେ। ଆପଣ ମାଗିବା ଦରକାର ନାହିଁ ଆଜ୍ଞା, ମାଗିଲେ ଲାଞ୍ଚୁଆ ହେଇଯିବ ସିଏ। ମାଗିବା ଦରକାର ନାହିଁ। ସିଏ ହେଉଛି ମନର ଠାକୁର ଆଜ୍ଞା, ସିଏ ମନର ଠାକୁର, ସିଏ ନିଶ୍ଚୟ ଦେବେ ଆଜ୍ଞା, ନିଶ୍ଚୟ ଦେବେ। ଆଜି ପୁଣି ମୁଁ ସ୍ନାନ ମଣ୍ଡପରେ ଦେଖିଲି ଆପଣଙ୍କୁ, ଆପଣଙ୍କ ଇଣ୍ଟରଭ୍ୟୁ ଚାଲିଛି। ମୁଁ ଦେଖିଲି, ମୁଁ ନାହିଁ, ମୁଁ ଶତପଥୀ ମହାଶୟଙ୍କର ସମସ୍ତଙ୍କ ସାଥୀ ଶତପଥୀ, ବୁଝିଲେ କି ନାହିଁ ଆପଣ? ମୁଁ ବୋଲିଲି ନାହିଁ, ମୁଁ ଆଜି ଯାଇକରି ମୁଁ ଇଣ୍ଟରଭ୍ୟୁ ଦେବି, କିଛିଟା ମୁଁ ବକ୍ତବ୍ୟ କହିବି। ଆପଣଙ୍କର ଟିମ୍ ମଧ୍ୟ ଆଜ୍ଞା, ଜଗନ୍ନାଥ ଟିଭି ଏବେ 4 ବର୍ଷ କି 5 ବର୍ଷ ହେଲା ଆସିଲାଣି, ଆମେ ସବୁବେଳେ ଦେଖୁ ଆଜ୍ଞା। ଆପଣଙ୍କ ମାଧ୍ୟମରେ ଜଗନ୍ନାଥ ପ୍ରଚାର ପ୍ରସାର ଚାଲିଛି। ଆମ ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ଜୟ ଜଗନ୍ନାଥ ଟିଭି ଏ ହେଉଛି ଆପଣମାନଙ୍କର ନିଜସ୍ୱ ଅଧିକାର, ଇଏ ଆପଣମାନଙ୍କର ଟିଭି। ଆଉ ସତ କଥା କହିବାକୁ ଗଲେ ଜୟ ଜଗନ୍ନାଥ ଟିଭି ଆପଣମାନଙ୍କ ସେବାରେ। ଆଉ ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଆପଣଙ୍କର କ୍ୟାମେରା ଟିମ୍ ସବୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦିନ ରାତି ଖରା ବର୍ଷା ମାନେ ଶୀତ କାକରରେ ରହି ଆପଣ ଯେଉଁ ଲାଇଭ୍ ଦେଉଛନ୍ତି, ଆମେ ଘରେ ବସିକିରି ଦେଖୁଛୁ ଆଜ୍ଞା। 400 କିଲୋମିଟର ଦୂରରେ ରହିକି ମଧ୍ୟ ପ୍ରତିଦିନ ସ୍ନାନ ମଣ୍ଡପଠୁ ଆରମ୍ଭ କରିକିରି ନୀଳାଦ୍ରି ବିଜେଠୁ ଆରମ୍ଭ କରିକିରି। ଆଉ ଗୋଟେ ବିଷୟ କହିବି ଆଜ୍ଞା, ସବୁ ଆଜ୍ଞା ନ ନୀଳାଦ୍ରି, ମୁଁ କହିବା ପାଇଁ ଟିକେ ଅନୁମତି ଦେବେ ମୋତେ। ନୀଳଚକ୍ରରେ ନ ନୀଳାଦ୍ରି ବିଜେରେ ନ, ଜଗନ୍ନାଥଙ୍କର ନ, ଓଡ଼ିଶାରେ ଯେତିକି ଆଜ୍ଞା ମୁଖ୍ୟମନ୍ତ୍ରୀ ହେଇଛନ୍ତି ସମସ୍ତଙ୍କର ଗୋଟିଏ ଅକ୍ଷର ନ ଥିବ ଆଜ୍ଞା। ମୁଁ ଗୋଟେ ଅନୁଭୂତି ଆଜ୍ଞା, ସମସ୍ତଙ୍କର ଗୋଟିଏ ଅକ୍ଷର ନଥିବ। ଆଗକୁ ଯିଏ ବି ହେବେ ସମସ୍ତଙ୍କର ଗୋଟିଏ ଅକ୍ଷର ନ ରହିବ ଆଜ୍ଞା। ଆପଣ ନନ୍ଦିନୀ ଶତପଥୀଠୁ ଆରମ୍ଭ କରିକିରି।
ଚାଲନ୍ତୁ, ସେ ତ ଆଉ ଆମେ ଯିବା ନା, ଆମେ ପରମାର୍ଥିକ ଦୃଷ୍ଟିକୁ ଯିବା। କାରଣ ଏଠି ଗୋଟେ ଭଲ କଥା, ଏ ଜାତିର ନେତା ନିଜେ ନାରାୟଣ, ସେ ବି ନ।
ଆଜ୍ଞା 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 ଆଜ୍ଞା, ନିଶ୍ଚୟ ଆଜ୍ଞା, ସବୁଥିରେ ନ ଆଜ୍ଞା।
ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଟିକେ ଆଗକୁ। ହଁ ମା, ସିଧା ଦେଖ। ନାଁ କହିଲେ?
ମୋ ନାଁ ଶିଳ୍ପିକା ସାହୁ, ମୁଁ କରଞ୍ଜିଆରୁ ଆସିଛି, ମୟୂରଭଞ୍ଜ କରଞ୍ଜିଆ।
ଶିଳ୍ପିକା ସାହୁ, ମୟୂରଭଞ୍ଜ କରଞ୍ଜିଆ। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଅନୁଭୂତି ତ ବହୁତ କିଛି ଅଛି। ମୁଁ ମୋର ହଜବେଣ୍ଡଙ୍କର ଏଇ ଗତ ବର୍ଷ ତାଙ୍କର କିଛି ନଥିଲା, ହଠାତ୍ କି ମୁଁ ଦିନେ ମେଡ଼ିକାଲ ଏମିତି ଟେଷ୍ଟ କରିବା ପାଇଁ କହିଲି, ତ ତାଙ୍କର ବ୍ଲକେଜ୍ ବାହାରିଲା। ତ ମୋତେ ସେତେବେଳେ କିଛି ଦେଖାଗଲାନି, କ'ଣ କରିବି କ'ଣ ନାହିଁ। ତ ଡକ୍ଟର କହିଲେ କି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଅପରେସନ୍ ପାଇଁ। ତ ମୁଁ ଘରେ କାହାରିକୁ କିଛି କହିନଥିଲି, ଯେହେତୁ ସମସ୍ତେ ନର୍ଭସ୍ ହେଇଯିବେ, ମୁଁ ଏକା ସିଙ୍ଗଲ ଫ୍ୟାମିଲି। ହଁ, ତ ମୁଁ ତାଙ୍କୁ ନେଇକି ଆସିଲି, ଏଞ୍ଜିଓଗ୍ରାମ ହେଲା। ଏଞ୍ଜିଓଗ୍ରାମ ପରେ ଯେତେବେଳେ ଜାଣିଲି ବ୍ଲକେଜ୍ ହେଇଛି ଆଉ ଗୋଟେ 2 ଦିନ ଭିତରେ ନିଶ୍ଚିତ ଅପରେସନ୍ ଦରକାର ଥିଲା, ମୁଁ ତା ଆଗ ଦିନ ହିଁ ପୁରୀ ନେଇକି ଆସିଲି। ମୁଁ କହିଲି ଚାଲ ଟିକେ ଠାକୁର ଦର୍ଶନ କରିକି ଆସିବା। ତ ସିଏ ପଚାରିଲେ କ'ଣ ପାଇଁ ଏମିତି ହଠାତ୍ ବାହାରିଲୁ? ମୁଁ କହିଲି ନାଇଁ, ଟିକେ ଇଚ୍ଛା ହେଉଛି। ଆସିଲି, ପ୍ରଭୁଙ୍କ ଆଶୀର୍ବାଦ ନେଲି। ତା ପରଦିନ ଯାଇକି ଅପରେସନ୍ କଲି। ଅପରେସନ୍ ଥିଏଟରରେ ଡକ୍ଟର କହିଲେ ପୁରା ସିରିୟସ୍, କିଛି କହିହେବନି, ଆଉ ଆପଣ ସାଇନ୍ ଗୋଟେ କରିଦେଇଥାନ୍ତୁ। ମୁଁ ସାଇନ୍ କଲି, ମାନେ ଦେହ ହାତ ଯେମିତି ମାଟିରେ ମିଶି ଯାଉଥାଏ, କିନ୍ତୁ କେବଳ ଅପରେସନ୍ ଚାଲିଥାଏ, ଆଖି ବନ୍ଦ କରିକି କେବଳ କାଳିଆଙ୍କୁ ମୁଁ ଦେଖିଛି। ଖାଲି ଆଖି ବନ୍ଦ କଲା ବେଳକୁ ଖାଲି କାଳିଆ ଦେଖାଗଲେ। ମୁଁ କହିଲି ପ୍ରଭୁ, ହାତ ମୋ ସଂସାର ଡୋରି ତୋ ହାତରେ ଲାଗିଲା, ତୁ ରଖିଲେ ରଖିବୁ। ତାପରେ ଯାହା ହଉ ସାଙ୍ଗେ ସାଙ୍ଗେ ଡକ୍ଟର ମୋତେ ଆସିକି କହିଲେ ଅପରେସନ୍ ସକ୍ସେସଫୁଲ୍ ହେଲା। ତାପରେ ଗୋଟେ ବର୍ଷ ଭିତରେ ବହୁତ ଘାଣ୍ଟି ହେଲେ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍, ବିଜନେସ୍ ପୁରା ଚାଲିଗଲା। ଦୁଇଟା ସାରା ବିଜନେସ୍ ଥିଲା ଆମର, ଭଲ ଏଷ୍ଟାବ୍ଲିଶ ଥିଲା, ହାତରୁ ଖସିଗଲା। ପୁଣି କାଳିଆକୁ ଡାକିଲି। ମୁଁ ମନ୍ଦିର ବହୁତ କମ୍ ଆସିଛି, କିନ୍ତୁ କାଳିଆଙ୍କୁ ଡାକିଲି, କାଳିଆ ତୁ ମୋର ଡୋରି ଲାଗିଲା, ମୁଁ ତୋତେ ସମର୍ପଣ କରିଦେଲି, ତୁ ଯାହା କରିବୁ ତୁ କରିବୁ। 2 ମାସ ପରେ ଆପେ ଆପେ ପୁଣି ସବୁ ଫେରି ଆସିଲା। କିଛି ଆମେ ସେମିତି କରିନୁ, କିନ୍ତୁ 2 ମାସ ପରେ ଆପେ ଆପେ ଭଗବାନ ଏମିତି ଉଲଟେଇଲେ ଜିନିଷ, ଧୀରେ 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 ହାତ ମୁଠାକୁ ସବୁ ଆସିବାକୁ ଲାଗିଲା। ତାପରେ ଆଜି ସକାଳର ଘଟଣା, ମୁଁ କରଞ୍ଜିଆରୁ ଭୁବନେଶ୍ୱର ଆସିଥିଲି, ତ ମାଉସୀଙ୍କ ଘରେ ଥିଲି। ମାଉସୀଙ୍କ ଘରେ ଥାଇକି ମୁଁ ଦେଖୁଛି ଆପଣଙ୍କର ସକାଳକାର ମଙ୍ଗଳ ଆଳତୀ। ତ ମୁଁ କହୁଛି ଟିକେ ମୋତେ ଆଜି ଇଚ୍ଛା ହେଉଛି ଯିବା ପାଇଁ। ତ ହଜବେଣ୍ଡ କହିଲେ ନାଇଁ, ଆଜି ବହୁତ କାମ ଅଛି, ଗାଡ଼ି ସର୍ଭିସିଂ ହେବ, ଯାଇ ହେବନି। ସେଠୁ ମୁଁ ଚୁପକି ବସିଲି, ଦେଇକି ଦେଖୁଥାଏ। ମୁଁ କହିଲି କାଳିଆ ଡାକିବୁନି, ଏତେ ବାଟରୁ ଆସିଛି, ଥରେ ଡାକ। ସାଙ୍ଗେ ସାଙ୍ଗେ ପୁଣି ହଜବେଣ୍ଡ ଫୋନ୍ କଲେ, ନାଇଁ ଗାଡ଼ି କାମ ହେବନି, ଆଉ ଚାଲିଯିବା ପୁରୀ। ପୁଣି ବାହାରିକି ଆସିଲି। ଏଇଟା କାଳିଆର ଡୋରି ନୁହେଁ ତ ଆଉ କ'ଣ? କାଳିଆଙ୍କର ସେଇ ଭକ୍ତି, ସେଇ ତାଙ୍କର ମୋ ପ୍ରତି ମୁଁ ଜାଣିନି କ'ଣ ଗୋଟେ ଡୋରି ଲାଗିଛି, ଯେଉଁଟାକି ତାଙ୍କୁ ଆଖି ବନ୍ଦ କଲେ କାଳିଆ ଦେଖାଯାଆନ୍ତି, ଆଖି ଖୋଲିଲେ କାଳିଆ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କିଛି ନାହିଁ, ଜୟ ଜଗନ୍ନାଥ। ସବୁଆଡ଼େ ଠାକୁର ଅଛନ୍ତି, ଖାଲି ମନର ଭକ୍ତି ହିଁ ବହୁତ ବଡ଼। ମୁଁ କରଞ୍ଜିଆରେ ଥାଏ, ସବୁବେଳେ ଆସିପାରେନି, କିନ୍ତୁ ସେଇଠି ବି ମୁଁ ଯେତେବେଳେ ପୂଜା କରେ ଖାଲି କାଳିଆକୁ ଥରେ ଡାକିଦିଏ ରାତିରେ ଶୋଇଲା ବେଳେ, କାଳିଆ ମୋ ସଂସାର ତତେ ଲାଗିଲା। ତାପରେ ତ ସକାଳକୁ ଯେତେ କଷ୍ଟ ଆସିଥାଉ, ବହୁତ ଲାଇଫ୍ କରିଛି, ସଂସାର କରିଛି, ବହୁତ ବାଧାବିଘ୍ନ ଆସେ, କିନ୍ତୁ ମୁଁ ଜାଣିନି କେମିତି ମୁଁ ପାରେଇ ଯାଏ। ସେଇ ଇଏରୁ ସ୍ୱରରେ ସ୍ୱତରେ ଠାକୁର ମୋତେ ବୋହି ନେଇକି ଆଗକୁ ନେଇଯାଇଛନ୍ତି। ଆଉ ମୋର ଗୋଟେ ପୁଅ ଗୋଟେ ଝିଅ, ଶାଶୁ ସ୍ୱାମୀ ସମସ୍ତଙ୍କ ସହିତ ହସ ଖୁସିରେ, ଏତେ ଦୁଃଖ କଷ୍ଟ ଦେଖିଛି ଜୀବନରେ, କିନ୍ତୁ ସେଇ ଭିତରେ ବି ହସ ଖୁସିରେ ମୁଁ ପାରେଇ ଯାଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଟାଇମ୍ ତ ହୁଏନି, ଛୋଟ ଛୁଆ, କିନ୍ତୁ ଯେତେବେଳେ ଟାଇମ୍ ମିଳେ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ରୀନା ସ୍ୱାଇଁ, ମୁଁ ଆସିଛି ମାହାପୁର।
ସିଧା ଚାହିଁ।
ରୀନା ସ୍ୱାଇଁ, ମାହାପୁରରୁ ଆସିଛି, ଆମର ଗୋପ ବ୍ଲକ, ଆଉ ଜିଲ୍ଲା ତ ପୁରୀ। ଆଉ
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ସହସ୍ର, କ'ଣ କହିବି? ପ୍ରଭୁଙ୍କର ଏମିତି ଦୟା ଆଉ ଏମିତି ସେ ଦୟାଳୁ ଠାକୁର, ମନୁଆ ଠାକୁର, ଆଉ କିଛି କହିପାରିବିନି। ସହସ୍ର ଅନୁଭୂତି, କାହାକୁ କହିବି, କେଉଁ ଅନୁଭୂତିଟା କହିବି? ଝିଅ ମୋର ଜନ୍ମ ହୋଇଥାଏ 2008 ମସିହାରେ। ଏମିତି ଦେହ ବ୍ୟସ୍ତ ଯେ ମୋତେ ଡାକ୍ତର କହିଲେ କଟକ ନେଇଯାଅ।
କଟକର ଡାକ୍ତରଖାନା କିଏ ସେ ଆମେ କିଛି ଜାଣିନୁ। ମୋ ସ୍ୱାମୀ ଯେ ବହୁ ସାଧା ସିଧା ଲୋକ, ଆମେ କଟକ ତ ସହର ଦେଖିନୁ, ମେଡ଼ିକାଲ ଯିବୁ କେମିତି, କ'ଣ କରିବୁ, ପଇସା ପତ୍ରର ସେତେବେଳେ ବି ବହୁତ ସର୍ଟେଜ। ସେଇଠୁ ଗଲୁ ଗୁରୁଦେବଙ୍କ ଠେଇକି ହୁକୁମ ପାଇଁ, ହୁକୁମ ଆଣିଲୁ। ତାର ଚେରମୂଳି ସେ ବହେ ବତେଇଲେ, ପାଳଧୁଆ ଗଛ ସେଥିରୁ ଅନ୍ୟତମ। ବାପା ଆମର କହିଲେ ପାଳଧୁଆ ଗଛ ତ ଆମ ଗାଁରେ ନାହିଁ, ମୁଁ ବଢ଼େଇକେରାରୁ ଏଡ଼ିକି ଖଣ୍ଡେ ଆଣିଦେବି, ସିଆକୁ ଟିକେ ଟିକେ କରି 7 ଦିନ ନେଇଯିବା। ଆଉ ବାରିଆଡ଼ିକି କାହିଁକି ମୁଁ ଗଲାବେଳକୁ ମସ୍ତ ପାଳଧୁଆ ଗଛ ଉଠିଛି। ପ୍ରଭୁଙ୍କର ଏମିତି ଦୟା, ଏମିତି ଲୀଳା ଆଉ କହିବାର ନାହିଁ। ମୁଁ ଖାଲି ଭଗବାନଙ୍କୁ ଏତିକି କହୁଛି, ସମସ୍ତଙ୍କୁ କହୁଛି, ସମସ୍ତେ ଭଗବାନଙ୍କ ଉପରେ ଭରସା ରଖନ୍ତୁ।
ନାଇଁ, ହେଲା କ'ଣ ତାପରେ ଯେତେବେଳେ ପିଲା? ହଁ,
ଏମିତି ଭଲ ହେଇଗଲା ସେଇ ଚେରମୂଳିରେ, ଏମିତି ଭଲ ହେଇଗଲା। ଝିଅ ଏଇନା ବର୍ତ୍ତମାନ +2 ଫାଷ୍ଟ ଇୟର ପଢ଼ୁଛି। 520 ଜଣ ପିଲାଙ୍କ ଭିତରେ ନମ୍ବର 1 A1 ପାଇଥିଲା। ଏମିତି ଯତ୍ନର ସହିତ ତାକୁ ନିରୋଗ କରିଦେଲେ, ଆଉ କହିବାର ନାହିଁ। ସେଇ ହୁକୁମ ଠାରୁ ମୁଁ ଆଉ କୌଣସି ଔଷଧପତ୍ର କି ଡାକ୍ତରପତ୍ର ଦେଖେଇନି। ସେଇ ଭଗବାନଙ୍କ ଉପରେ ଭରସା ରଖିଲେ ସବୁ ରୋଗ ସବୁ ଦୁଃଖ ବି ଦୂର ହେଇଯିବ। ଆଉ ଥରେ ଆମେ ଆସୁଥିଲୁ ଏଇ
ହାତ ତଳକୁ କଲା। ହଁ,
ମନ୍ଦିରକୁ ଆସୁଥିଲୁ, କିନ୍ତୁ ସମସ୍ତଙ୍କର ବାଇକ୍, ଆମେ ସେ ବସ୍ ଷ୍ଟାଣ୍ଡରେ ବସି ବସି ବସ୍ ମୋଟେ ଆସୁନି। ମୁଁ ମୋ ସ୍ୱାମୀଙ୍କୁ ରାଗିଲି, ମୁଁ କହିଲି ସମସ୍ତଙ୍କର ଗୋଟେ ଯୋଡ଼େ ଗାଡ଼ି ହେଲାଣି, ତମେ ଏଠି ବସିବାକୁ ମୋତେ ଲାଜ ଲାଗୁଛି। ମୁଁ ଆଉ
ତମେ ଗୋଟେ ସାଇକେଲଟେ କୋଉଠି ନା ସାଇକେଲ ଅଛି ନା? ସାଇକେଲ ଥିଲା ଏଠି, ସାଇକେଲ ଥିଲା ନା ନାଇଁ?
ସାଇକେଲ ଥିଲା ଯେ ଏତେ ବାଟ ସାଇକେଲରେ 4 ଜଣ।
ନା, ସେ ବୁଝିଲି, ଦି ଚକିଆଟା ମଟର ଲାଗିବ ଆଉ ସେଇଟା ସାଇକେଲ ନୁହଁ, ମଟର ସାଇକେଲଟା ମୋଟ ତା ଦେହରେ ମଟର ଲାଗିବ ଲାଗିଲା। ହଁ,
ତାପରେ ଆପଣ ଶୁଣୁନାହାନ୍ତି। ତାପରେ ମୁଁ ଏମିତି ବ୍ୟସ୍ତ ହେଇକିରି ଆଗୁଆ ପଳେଇ ଆସିଲି। ଆସିଲା ବେଳକୁ ଅଟୋ, ସିଏ ପୁରୀ ଯିବାକୁ ବ୍ୟସ୍ତ, ଆମେ ସେଇଥିରେ ବସିକିରି ଆସିଲୁ। ଆଉ ଥରେ ଆସିଲା ବେଳକୁ ଏସି କାର ଥୁଆ ହେଇଛି। ସେଇଠୁ ସେ କାର ବାଲା କହୁଛନ୍ତି, ମୁଁ ବହୁତ ମନ ଦୁଃଖ କଲି, କାର ବାଲା କହୁଛନ୍ତି ଯେ ଆଉ ଯାଇକିରି କୁଆଡ଼େ ଯିବ, ପୁରୀ ଯିବ ପରା, ଆସି ବସୁନ। ଆମେ କହିଲୁ ଏତେ ଏସି କାର ଅଧିକ ପଇସା ନେବେ କ'ଣ କରିବେ? ମୋ ସ୍ୱାମୀ ତ ଚାଷୀବନ୍ଦୀ ଲୋକ, ସେଇଠୁ କିଛି ଜାଣନ୍ତିନି ବେଶୀ, ସାଧା ସିଧା ନିର୍ମୟ ଲୋକ। ମୁଁ କହିଲି ଯାଇକିରି ତମେ କେତେ ପଇସା ନେବ? ନା ପଇସା କ'ଣ ମୋର କ'ଣ ପୁରୀକି ଗଲେ ପଇସାଟା ଅଧିକା ଦର, ଗାଡ଼ି ତେଲ ସରିଯାଉଛି ଅଧିକା, ତମେ ବସିଲେ ଆଉ ମୁଁ ପରା ପୁରୀକି ଯାଉଛି, ପଇସା ଯାହା ତମ ଇଚ୍ଛା ଦେବ, ଯଦି ନ ଦେବ ନାହିଁ। ଏମିତି ହେଇକିରି ମାନେ ଥରେ ରାଗିଥିଲି ସ୍ୱାମୀଙ୍କୁ ବୋଲି ସେଇ ମନ୍ଦିର ଆସିବାକୁ ଗାଡ଼ି ଘୋଡ଼ା ନଥିଲା ବୋଲି, ଆଉ ଥରକୁ ଆସିଲା ବେଳକୁ ଏସି କାର ଲଗେଇ ଦେଇଛନ୍ତି ଆମ ଛକ ଠେଇ। ଜାଣିଲ କି ଏମିତି
ମାନେ ସ୍ୱାମୀକି ରାଗିଲେ ଯେ ସମସ୍ତେ ମଟର ସାଇକେଲ ଯାଉଛନ୍ତି, ଆମର ଗାଡ଼ି ଫାଡ଼ି କିଛି ନାହିଁ।
ଆଜ୍ଞା କହିଲେ ଆଉ କ'ଣ କହିବି, ସେ ସାଧା ସିଧା ଲୋକ ତ କିଛି କୁହନ୍ତିନି, ମନ ଦୁଃଖ କଲେ।
ସିଏ କ'ଣ କହିଲେ? ସିଏ ସାଧା ସିଧା ଲୋକ, ଇଏ କିନ୍ତୁ କଡ଼ା ଲୋକ, ଇଏ ପୁରା ଜର୍ଦା।
ଆଜ୍ଞା
ଆଉ ହଉ ଚାଲ ଚଳିବ, ଏମିତି ବି ହବା ଦରକାର, ଜଣେ ନିଆଁ ଜଣେ ପାଣି ରହିବା ଦରକାର।
ଆଜ୍ଞା, ମୁଁ କହୁଛି ସମସ୍ତେ ଭଗବାନଙ୍କ ଉପରେ ଭରସା ରଖିଲେ ଦୁଃଖ ବି କିଛି ରହିବନି, ଦୁଃଖ ରୋଗ
ଦୁଃଖ ରହିବନି ବୋଲି ତୁ କହୁଛ, ଆଉ ସାଇକେଲ ଲୋକଙ୍କର ଗାଡ଼ି ଦେଖିକି କେମିତି କହୁଥିଲ?
ହେଇଗଲା ପରା। ତାପରେ କିଛି ଦିନ ପରେ ଗଲା, ତାପରେ ହେଇଗଲା।
ଆଉ ତମେ ସିନା କାରରେ ମହାପ୍ରଭୁ ଦୟା କରିଦେଲେ, ତା କ'ଣ ହେଲା କହୁନ?
ଏବେ ପୁଣି ବାଇକ୍ କିଣା ସରିଲାଣି
ଆଉ ସେଇଟା କିଏ କେତେବେଳେ କହିଲ? କହିବ ନା ଆଉ, ତମେ କହିଲ ବୋଲି ସାଙ୍ଗେ ସାଙ୍ଗେ ଗୋଟେ ବାଇକ୍ଟା ମହାପ୍ରଭୁ କେବେ ହେଲା, କେତେ ଦିନ ପରେ ବାଇକ୍ଟା ଆସିଲା?
ଆଜ୍ଞା। ବାଇକ୍ ମୋର ମନେ ପଡ଼ୁନି କେତେ ଦିନ ପରେ ଆସିବା, ତଥାପି ବର୍ଷେ 2 ବର୍ଷରେ ଆସିଲା।
ତାପରେ ମହାପ୍ରଭୁ ବାଇକ୍ଟେ ଦେଇଦେ। ହଁ, ତାପରେ
ତାପରେ ବାଇକ୍ରେ ଆମେ ସବୁବେଳେ ଆସୁ। ଏବେ ଯାହା ଆସିଲେ ତ କହିଲେ ଆମେ ଅଟୋ କରିଛୁ, ଆସୁନି ଟିକେ ଯିବୁ।
ଏବେ ଯେତେବେଳେ ଆସିଲେ ବାଇକ୍ରେ ଆସୁଛ, ମାନେ ଫ୍ୟାମିଲି ଆସିଲେ ଅଟୋ କରି ଆସୁଛ।
ଆଜ୍ଞା ଆଜ୍ଞା, ଆଉ କୌଣସି ଅସୁବିଧା ନାହିଁ, ପ୍ରଭୁଙ୍କ କୌଣସି ଅସୁବିଧା ନାହିଁ ଆଜ୍ଞା।
ଦେଖିଲେ? ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ। ଏବେ ସାର୍ ରିଚାର୍ଜ 2-3 ଦିନ ହେଲି ସରିଯାଇଛି, ଟିକେ ଲାଗିପାରୁନି ଆଉ।
ମାତ୍ର ହଉ, କ'ଣ ଚାଷ ଚାଲିଛି ଏଇନା?
ହଁ, ଚାଷରେ ଟିକେ ରହିଯାଇଛନ୍ତି, ପକେଇ ପାରୁନାହାନ୍ତି। ସବୁବେଳେ ଧାନ କଟାକଟି ଚାଲିଛି ତ
ଧାନ କଟାକଟି, ହଁ, ପୌଷ ମାସ।
ରିଚାର୍ଜ କରିବାକୁ ଆଡ଼େ ବି କଟାକଟି ପାଇଁ ପଇସା ପତ୍ର ସର୍ଟେଜ, ଆଉ ସେଥିଲାଗି ରିଚାର୍ଜ ହେଇନି।
ହାତ ତଳକୁ କଲ, ହାତ ତଳକୁ କରୁନ। ହଁ,
ନହେଲେ ତ ରାତି ପାଇଲା ମାନେ ଜଗନ୍ନାଥ ଟିଭି।
ଆଉ ମୋବାଇଲ ଅଛି ନା ନାଇଁ?
ମୋବାଇଲ ଅଛି ଆଜ୍ଞା, ଦେଖୁଛି।
ସେଥିରେ ବି ଦେଖୁଛ ଏଠି?
ଏବେ ଯେଉଁ ରିଚାର୍ଜ ସରିଗଲା, ଏଥିରେ ମୋବାଇଲରେ ଜଗନ୍ନାଥ ମହିମା ଦେଖୁଛୁ 365।
ଆଉ ଗଲା। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାଇଁ ମା, ମହାପୁରୁ ମଙ୍ଗଳ କରନ୍ତୁ। ସିଧା ଚାହିଁ କହିବେ, ନା କହିଲେ?
ଅରୁଲତା ସାହୁ, ବଳଙ୍ଗା ଧନୁଆ ଛକ, ଭଗବାନ ସୁନ୍ଦର ଗ୍ରାମ।
ବଳଙ୍ଗା ଧନୁଆ ଛକ, ଭଗବାନ ସୁନ୍ଦରା ଗ୍ରାମ, ନାଇଁ? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମୋର ବହୁତ ଅଛି। ମୁଁ ତ ସେ ମହାପ୍ରଭୁଙ୍କ ଦୟାରୁ ମୋତେ ବଞ୍ଚେଇ ରଖିଛନ୍ତି, ତାଙ୍କ ଯୋଗୁରୁ ମୁଁ ବଞ୍ଚିକି ଅଛି। ଛୋଟବେଳୁ ବହୁତ ସବୁବେଳେ ଦେହ ମୁଣ୍ଡ ହୁଏ। ମୁଁ ଛୋଟବେଳୁ ସବୁବେଳେ ମନ୍ଦିର ଯାଏ। ଆମ ଐଶାନେଶ୍ୱର ମନ୍ଦିରରେ ପ୍ରଭୁ ଜଗନ୍ନାଥ ସବୁ ଠାକୁର ଅଛନ୍ତି। ଛୋଟବେଳୁ ସକାଳୁ ଗାଧେଇ ଯିବି, ସେଠି ଫୁଲମାଳ ଗୁନ୍ଥିବି, ଠାକୁରଙ୍କୁ ବେଢ଼ା ଓଳିଆ ଓଳି କରି ଏମିତି କରି ଆସିବି ଇଏ କରେ। ତାପରେ ଯିଏ ଯେଉଁଠିକି ଯାହା କହିଲେ ବାପା ମା ନିଅନ୍ତି। ସେତେବେଳେ ଟିକେ ଆମର ଅସୁବିଧା ଅଭାବ, 5 ଭଉଣୀ ଗୋଟେ ଭାଇ, ସମସ୍ତେ ଗୋଟେ ଭାଇ ଛୋଟ। ଯେତେ ଯୁଆଡ଼େ ବାପା ମା ନେଲେ ଭଲ ଏମିତି ହେଲାନି। ତାପରେ ଏଇଠୁ ବଡ଼ ଭଉଣୀ ଯେଉଁ ବାହାଘର ହେଇଥିଲା, ବଡ଼ ଭଉଣୀ ପାଗେଳି ହେଇଗଲା। ପାଗେଳି ହେଲା ଭିତରେ ସେଇ ଦେହ ମୁଣ୍ଡ ଭିତରେ ବି ମୋର ତାର ଝିଅଟା ହେଲା, ତା ଝିଅର ସବୁ ଭଲ ମନ୍ଦ ସେବା ଇଏ କରି, ତାର ପୁଅଟା ବି ହେଲା, ସବୁ ଇଏ କଲି। ଏମିତି ହେଲା ଭିତରେ ଭଉଣୀ ବେଶୀ ପାଗେଳି ବହୁତ ହେଇଗଲା। ବହୁତ ପାଗେଳି ହେଲା ଭିତରେ ଏଠୁ ସେ ଭିଣେଇ କହିଲେ, ବାପା ମାଆକୁ ଜଣେଇଲେ, କହିଲେ ଆଉ ମୋତେ ହେଲା ବାହାଘର କରିବା ପାଇଁ। ବାପା ମା ଟିକେ ରାଜି ହେଲେନି। ଭିଣେଇ ସେଇଠୁ ବହୁତ କାନ୍ଦିଲେ, ଇଏ କଲେ, କହିଲେ ମୁଁ ଏ ଜୀବନ କାହିଁ ରଖିବି, ମୋତେ ତ ଘରେ ହେଲା କେହି ଇଏ କରୁନାହାନ୍ତି, ଘରକୁ ଗଲେ ମୋତେ ତ ଖାଇବା ମୁଠେ କେହି ବାଢ଼ି ଦେଉନାହାନ୍ତି, ଘରେ ହେଲା ପରିବାର ମାନେ ଫ୍ୟାମିଲି ଭିତରେ ଇଏ, ମୋ ସ୍ତ୍ରୀ ତ ଏମିତି ପାଗଳି ହେଲା। ବାପା ମାଆକୁ କହିଲେ ଯେ ମାନେ ମୋତେ ବାହାଘର କରିବା ପାଇଁ, ବାପା ମା ଟିକେ ରାଜି ହେଲେନି। ମୁଁ ଟିକେ ସାର୍ ମୋର ହେଲା ମାନେ ଦେହ ମୁଣ୍ଡ ଏମିତି ସିନା ଅସୁସ୍ଥ ଇଏ ହେଲେ ବି ମୁଁ କାହା ଦୁଃଖ ବିକଳ ସହିପାରେନି। କିଏ ଟିକେ କାନ୍ଦି ପକେଇବ, ମୁଁ କାହା ଦୁଃଖ ସହିପାରିବିନି। ମୁଁ ସେଇଠୁ ହଁ କରିଦେଲି। ମୁଁ ବି ବାହାଘର ଫାହାଘର ବି ସେତେବେଳେ ମୋର ଏତେ ବୁଦ୍ଧି ନଥିଲା, ମୁଁ ଜାଣିପାରୁନଥିଲି। ମୁଁ ମୋତେ ଖାଲି କହିଲେ, ତୁ କ'ଣ ଯାଇକି ତୋ ପୁତୁରା ଝିଆରୀ ଦୁଇଟା ରୋଷେଇ କରି ଖାଇବାକୁ ଦେଇପାରିବୁନି? ମୁଁ ବି ସେତେବେଳେ ଜାଣିପାରିଲିନି। ତାଙ୍କୁ ବି ବହୁତ ଆଡ଼ୁ ସାଡ଼ୁ ଖରାପ ବ୍ୟବହାର କଲି। ମୁଁ କହିଲି ତମକୁ ଆମେ ବଡ଼ ଭିଣେଇ ବାପ ଭଳିଆ ମାନୁ, ତମେ କ'ଣ ଏମିତି କଥା କହୁଛ? ଏମିତି କହିଲା ଭିତରେ ସେ ସେଠୁ କାନ୍ଦିବ ତାପରେ ସେଠୁ ବାହାଘର ହେଲା ମୋର, ଆସିଲି, ମୋତେ ଆଡ଼ୁ ସାଡ଼ୁ ଯିଏ ଯାହା ଇଏ କରି କହିଲେ। ତାପରେ ସେମିତି ଦେହ ମୁଣ୍ଡ ବି ଲାଗି ରହିଲା। ତାପରେ ବାପା ମା ସେଇଠୁ ଯେଉଁ ନିରାକାର ଅଚ୍ୟୁତଙ୍କର ଯେଉଁଠି ଇଏ ହୋଇ ଯେଉଁ ମେଳା ଫେଳା ହୋଇ, ବୋଉ ମୋର ସବୁଦିନ ସେଠି ହରିବୋଲ ହୁଳହୁଳି ପକାଇ ମୋ ନାଁରେ। ତାପରେ ମୋ ପାଇଁ ଯାଚିଥିଲା ସେଇ ମେଳାଟା। ତାପରେ ସେଇ ମେଳା କଲା ଦିନୁ 3-4 ବର୍ଷ ହେଲାଣି, ଦେହ ମୁଣ୍ଡ ଟିକେ ଠାକୁରଙ୍କ ଦୟାରୁ ଭଲ ଅଛି। ସେଇ ଠାକୁରଙ୍କର ବହି ସବୁ ଗୁରୁବାର ଗୁରୁବାର ପଢ଼େ। ତାପରେ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆଉ ଗୋଟିଏ ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ବହି ଦେଉଛୁ, ତାକୁ ବି ପଢ଼ିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
କପିଳ ପୃଷ୍ଟି, ମୁଁ ଜଟଣୀରୁ ଆସିଛି, ଖୋର୍ଦ୍ଧା ଜିଲ୍ଲା ଜଟଣୀ।
ଜଟଣୀ, ଜଟଣୀ କୋଉ ଜାଗା?
ଜଟଣୀ ମଧୁସୂଦନ ନଗର।
ମଧୁସୂଦନ ନଗର। ହଉ, କ'ଣ ଅନୁଭୂତି?
କାଲି ତ ମୁଁ ଗୋଟେ ଦ୍ୱିପହରେ ମହାଦେବଙ୍କ ମନ୍ଦିରରେ ଏମିତି ପ୍ରସାଦ ପାଉ ପାଉ ଜଗନ୍ନାଥଙ୍କ ନିର୍ମାଲ୍ୟ ଟିକେ ନାକୁ ମୋତେ ସେ ଲୋକ ଦେଲା। ରାତି ଯାକ ମୋତେ ଆଉ ଜମା ବିଲକୁଲ ମୋତେ ଆଉ ନିଦ ନାହିଁ ତା ଦେହରେ। କେମିତି ରାତି ପାଇବ, କେମିତି ମୁଁ ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଜି ସକାଳୁ ଉଠି ମୋର ଜଣେ ଭାଇ 5ଟା ରାତିରେ ମୋତେ ଫୋନ୍ କଲେ ଯେ ତମେ ବାହାରିଲଣି? ମୁଁ କହିଲି ତାଙ୍କୁ ହଁ ମୁଁ ବାହାରିଲାଣି, ଆଉ ତୁମେ ବାହାର ଆସିବା। ଆସିଲୁ, ଷ୍ଟେସନ ଆସିଲୁ, ସେଠି ବି ଗାଡ଼ି ଭଲରେ ମିଳିଗଲା। ସେଠୁ ଓହ୍ଲେଇଲା ପରେ ଏଠି ବି ପୁରା ଏକଦମ ଭଲ ବାଗରେ ମିଳିଗଲା। ତାପରେ ଭିତରେ ପଶିଲୁ, ଜଗନ୍ନାଥଙ୍କୁ ଦର୍ଶନ କରିକିରି ଲକ୍ଷ୍ମୀଙ୍କା ମାଆଙ୍କ ମନ୍ଦିର ଆଡ଼କୁ ଯାଉଛି, ଜଣେ ଭାଇନା ଡାକିକି ଖେଚଡ଼ି ଦେଲେ, ଭୋଗ ଖାଇଲି। ମୁଁ କହିଲି ପ୍ରଭୁ ମୋର ଏତେ ବଡ଼ ଭାଗ୍ୟ, ମୁଁ ଆସିକି ଏ ଜାଗାରେ ଆପଣଙ୍କୁ ଦର୍ଶନ କରିପାରିଲି। ଟିକେ ମନ ମୋର ଦୁଃଖ ରହିଯାଇଛି ପିଲାମାନଙ୍କ ସକାଶେ, ପିଲାମାନେ କେହି କଥା ମାନୁନାହାନ୍ତି।
କାହିଁ ମାନିବେ? ତମେ ମାନୁଥିଲ ପିଲାଦିନେ ତମ ବାପା ମାଆଙ୍କ କଥା, କାହିଁ ଦୁଃଖ କରୁଛ? ପିଲାମାନେ ଆଜି ମାନୁନାହାନ୍ତି, କାଲି ମାନିବେ। ଆରେ ଆମେ ଯାହା ଯୋଉ ମଞ୍ଜି ଲଗେଇଥିବା ଗଛ ତ ସେଇଆ ଆସିବ। ଯଦି ମାନୁନାହାନ୍ତି ମାନୁନାହାନ୍ତି, ଆଜି ନ ମାନିଲେ କାଲି ମାନିବେ। କ'ଣ ଗୋଟେ ଥିବ ମହାପ୍ରଭୁଙ୍କ ଦୟାରୁ ଆଜି ମାନୁନାହାନ୍ତି। ପିଲାମାନଙ୍କ କଥା କେବେ ପିଲାମାନେ ମାନୁନାହାନ୍ତି ଯଦି ଟିଭି ଆଗରେ କହିବ, ଇଆଡ଼ୁ ଗଲା ପରେ ବୁଢ଼ା କହୁଥିଲୁ ଟି ମାନୁନୁ, ତୁ ତ ସାର୍ଟିଫିକେଟ୍ ଦେଇଦେଇଛୁ, ଆଉ ସେଇଟା ଆଉ କିଛି କହିପାରିବନି। ପିଲା ମାନୁନାହାନ୍ତି, କହ ମୋ ପିଲା ଭଲ ପିଲା। ବୁଝିପାରୁଛ ନା ନାଇଁ? ନାଇଁ, ମୋଟେ ନୁହଁ, 5 ଜଣଙ୍କ ଆଗରେ ମୋଟେ କହିବନି। ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି? ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ। ନା କହିଲେ?
ପ୍ରିୟମ୍ବଦା ରାଉତ, ବ୍ରହ୍ମପୁର ଆସିଛି।
କୋଉ ଜାଗା?
ବ୍ରହ୍ମପୁର, ପୁରୁଣା ବ୍ରହ୍ମପୁର।
ପୁରୁଣା ବ୍ରହ୍ମପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ମୋର ତ ଅନୁଭୂତି କହିଲେ ନ ସରିବ। ଭଗବାନଙ୍କ ଦୟାରୁ, ଜଗା କାଳିଆଙ୍କ ଦୟାରୁ ମୋର ଦୁଇଟା ଝିଅ ଥିଲା, ବଡ଼ ଅପରେସନ୍ ହେଇରି ପିଲା ଭଗବାନ ପାଇଁ। ଆଉ ଗୋଟେ ମୁଁ କାଳିଆ ଭଳିଆ ପୁଅ ଜନ୍ମ ପାଇଛି। ହଁ, ପୁଅଟିଏ ପାଇଛି କୃଷ୍ଣଙ୍କ ପାଇଁ, ତାଙ୍କ ନାଁ ଦେଇଛି ଗୋପାଳ।
ତମେ ତମର ଗୋପାଳ ଦେଲ, ତମ ପୁଅ ଲହୁଣୀ ଚୋରି କରି ଆମର କ'ଣ ହେଲା? ଆ ଭଲ କଥା ଇଏ। ମୁଁ ମୋ ପୁଅ ନାଁ ଗୋପାଳ ଦେଇଛି, ମାଧବ ଦେଇଛି, ଦେଲ ଦେଲ ଭଲ ହେଲା, ଦିଅଙ୍କ ନାଁ ଦେଲ, ତମ ଲାଭ ପାଇଁ ଦେଲ ନା ଆଉ। ଆଉ ତମ ଲାଭ ପାଇଁ ଦେଇନ ତମେ ଗୋପାଳ।
ଡାକିଲେ ମୋର ମୁକ୍ତି ହବ।
ଗୋପାଳ ଡାକିଲେ ଆଙ୍କର ମାନେ ମୁକ୍ତି ହବ ବୋଲି ଡାକିବେ। ଆଚ୍ଛା, ଆଉ ଜୀବନ ଭିତରେ କ'ଣ ଅନୁଭବ କରିଛ, ଅନୁଭୂତି କହିଲ?
ଅନୁଭବ, କାଲି ଆମେ ବାହାର ମାନେ ପୁରୀ ଆସିବା ପାଇଁ କିଛି ବି ନଥିଲା। ସାଙ୍ଗେ ସାଙ୍ଗେ ହଠାତ୍ କିନା ଆମର ତଳ ଘର ଭାଇନା କହିଲେ ଯେ ଯିବୁ ଆମେ ଉପର ପୁରୀ ଯିବା, ପୁରୀ ଯିବା, ହଁ ପୁରୀ ଯିବା, ଆଉ ଚାଲ। ସାଙ୍ଗେ ସାଙ୍ଗେ ବାହାରି ଆସିଲୁ, କାଳିଆଙ୍କ ଡୋରି ଲାଗିଲା, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ।
ୟା ପୂର୍ବରୁ କେବେ ଆସିଥିଲ?
ହଁ, ଆସିଥିଲୁ।
ସେ ହଁଟା କେତେ ଦିନ?
ପ୍ରୟାଗରାଜ ଟାଇମରେ ଆସିଥିଲୁ, ଫେବୃଆରୀ।
ଏଇଟା କେବେ ଥିଲା, କୋଉ ମସିହାରେ ଥିଲା?
ଫେବୃଆରୀ 2025ରେ ଆଗା।
2025 ଫେବୃଆରୀରେ ଆସିଥିଲ ଦର୍ଶନ କରିବାକୁ, ନାଇଁ କି? ଆଚ୍ଛା, ତା ପୂର୍ବରୁ ରହିତମ ଆଇଲେ ଭଜନ ଗାଇ, ଏଇଟା କ'ଣ ଭଜନ ପ୍ରୋଗ୍ରାମ?
ଭଜନ ଗାଇବା।
ତମେ ଭଜନ ଗାଅ, ଭଜନ ଗାଅ। ମୁଁ କ'ଣ ପଚାରୁଛି ମତେ କୁହ। ତମେ ଜଣେ ଭଜନ ସିଙ୍ଗର, ଆରେ ଘରେ ଭାଗବତ କି ରାମାୟଣ ଭାଗବତ ଏଇନା ଆସିବେ ଯଦି ବାୟା ଛଡ଼େଇ ଦେବେ, ଏମିତି ପଢୁଛ।
ଘରେ ପଢ
ତମେ ଘରେ ପଢ, ତମ ଶାନ୍ତି ପାଇଁ ନା। ଆଉ ପ୍ରଫେସନାଲ ସିଙ୍ଗର କି ନାଇଁ?
ନା।
ଆଉ ତ ପ୍ରଫେସନାଲ ସିଙ୍ଗର ନୁହଁ ଯଦି ଆମେ ଏଠି କି କଥା? ତମେ ନା ବ୍ରହ୍ମପୁର ଲୋକ ସତରେ ବାୟା କରିଦେବେ। ଗୋଟେ କଥା ମତେ ଶୁଣ, ତମେ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି ତମର କ'ଣ ଅଛି ଆଗ କହିସାର, ତାପରେ ବୁଝା।
ମୋର ସବୁଠୁ ବଡ଼ ଅନୁଭୂତି ହେଲା ମୋ ଜଗାଙ୍କୁ ଡାକିବାରୁ ମୋର ଗୋଟେ ପୁଅଟିଏ ଜନ୍ମ ହେଲା, ଏତିକି ମୋର ସବୁ।
କେତେ ବଢ଼ିଆ କଥାଟି ଦେଖିଲ, ଜଗାକୁ ଡାକିବାରୁ ପୁଅଟିଏ ପାଇଛନ୍ତି। ଆଉ ଏତେବେଳେ ସେଇଟାକୁ ଲୁଚେଇକି ରଖୁଥିଲେ। ଜଗାକୁ ଡାକି ତମେ ପାଇଲ, ଆଉ ତା ନାଁଟା କହିବନି, ମୁଁ ଭଜନ ଗାଉଛି କହିବ, ଭାଗବତ ପଢୁଛି କହିବ। ଆଉ ଭାଗବତ ପଢିବା ଆମର କର୍ତ୍ତବ୍ୟ, ପଢୁଛି ଗୋଟେ ବଡ଼ କଥା କ'ଣ କରିଦେଲ ନା ପାହାଡ଼ ଉପାଡ଼ିଦେଲ? ଆମେ ଭାଗବତ ଟିକେ ପଢିବା, ଘରେ ଟିକେ ପୁରାଣ ପୋଥି ପଢିବା, ଏଗୁଡ଼ାକ ସବୁ ଆମର କର୍ତ୍ତବ୍ୟ। କିନ୍ତୁ ଜଗାକୁ ଡାକିଲି, ପୁଅଟିଏ ଡାକିଥିଲ, କାଇଁ ଝିଅଟିଏ କାଇଁ ମାଗିଲନି?
ଝିଅଟିଏ ଅଛନ୍ତି, ଦିଟା ଝିଅ ଅଛନ୍ତି।
ଓ ଦିଟା ଝିଅ ଅଛନ୍ତି, ସେତିକିରେ ମନ ଶାନ୍ତି ହେଲାନି? ହଁ, ସେତିକିରେ ମନ ଶାନ୍ତି ହେଲାନି।
ସମସ୍ତେ କହିଲେ,
ଆରେ ଦିଟା ଝିଅ ତ ଦିଟା ପୁଅଠୁ ବଳକା, ଯୋଡ଼େ ପୁଅ ଦେବେ ସେ, ଦିଟା ଝିଅ ଦିଟା ଜୋଇଁ ଆସିଲେ।
ସମସ୍ତେ କହୁଛନ୍ତି ପରା ପୁଅ ନାହିଁ ତୋର, ଆଣ୍ଠୁ ଗୁଡ଼ି ପୁଅ ନାହିଁ ବୋଲି ବେଶୀ
ସମସ୍ତେ କହୁଛନ୍ତି ତ 7 6 ଭାଇରେ ଗୋଟେ ଝିଅ ହେଇଥାନ୍ତା, 6 ଭାଇ ତମେ ଡାକୁନ।
ତାଙ୍କେ କହିଲେ, ସମସ୍ତେ କହୁଛନ୍ତି।
ସମସ୍ତେ କହିଲେ, ଇଏ ସମସ୍ତେ କହିଲେ ହଁ ଚାଲ, ସେ ସମସ୍ତେ କହିଲେ ତମେ ମାନିଲ, ଏଣିକି ହଁ ଚାଲ ଯେ ଯା, ଆଉ ସିଆଡ଼େ ଯିବାନି। ତାହେଲେ ପୁଅଟିଏ ମହାପ୍ରଭୁଙ୍କୁ ଡାକିକି ପାଇଛ ନାଇଁ କି? କେତେ ବର୍ଷରେ ପୁଅଟିଏ ପାଇଲ?
8 ବର୍ଷରେ।
ଆଉ ମୂଳ କଥାଟି ଅଛି ଏଠି। ଆଉ ସିଏ କୁଆଡ଼େ ଆଉ ଡେଲି ଭାଗବତ ପଢ଼ିବେନି ଆଉ କ'ଣ କରିବେ? ଖାଲି ଭାଗବତ ପଢ଼ ନା ଆଉ କ'ଣ ପଢ଼?
ଭାଗବତ ପଢ଼େ ପୁରା, ଏଇନେ ଭଜନ ଫଜନ ଟିକେ ମହାପ୍ରଭୁ।
ଭଜନ ଛାଡ଼, ଏ ଭଜନ ତମେ ତ ଗିନିଟେ ଧରିକି, ଆମର ଜଣେ ଥିଲେ ବାଉରି ବନ୍ଧୁ ପ୍ରହରାଜ ଦଦେଇ, ସେ ସନ୍ଧ୍ୟା ହେଲେ ତାଙ୍କର ଗୋଟେ ଦାନ୍ତ ଆଗରୁ ଭାଙ୍ଗି ଯାଇଥିବ, ସିଏ ବସି ପଡ଼ିବେ, ଧରି ପକେଇବେ ଗିନି। ସିଏ ସନ୍ଧ୍ୟାବେଳେ ବସିକି ସିଏ ଯୋଉ ଭଳିଆ ଭଜନ ପଢ଼ିବେ, ସେଠି ଉଠିକି ଆସିବାକୁ ମନ ହବନି। ଥାନ୍ତି ସେତେବେଳେ ସେ। ଚାଲ, ଏ ଯୁବପିଢ଼ିରେ ତମେ ଭଜନ କୀର୍ତ୍ତନରେ ମନ ଦେଇଛ, ଏଇଟା ବି ଭଲ କଥା। ତେବେ ଭାଗବତ ଯୋଉ ପଢ଼, କୋଉ ପର୍ଯ୍ୟନ୍ତ ପଢ଼ିଲଣି?
ଭାଗବତ ଏ ଯୋଉ ଭାଗବତ ଜନ୍ମ ହେଲାନି କି ସେଥର ପୂରଣ କରିଦେଇଥିଲି, ଏବେ ଆଉଥରେ, ହଁ,
ଗୋଟେ ବର୍ଷ ପୁରା ହେଲା, ତାପରେ ପୁଣି ଆରମ୍ଭ।
ଏବେ ଆଉଥରେ ଆରମ୍ଭ କରୁଛି।
ହଁ, ଇଏ ଗୋଟେ ଭଲ କଥା ହେଲା।
ହଁ।
ଆମକୁ ଭାଗବତ ପଦେ ଶୁଣେଇବ କି? ଯଦି ଭାଗବତ ଶୁଣେଇବ, ପଢୁଛ ବର୍ଷେ କାଳ ପଢିଛ, ଆଉ ଏବେ ପଢୁ ପୁଣି ଚାଲିଛି, ମତେ ସେ ଭାଗବତରୁ ପଦେ ଅଧେ କ'ଣ ଶୁଣାଅ।
ଗୋବିନ୍ଦ।
ସେଇଟା ସମସ୍ତେ ଜାଣିଛନ୍ତି, ସେଇଟା ଭଜନରେ ବୋଲା ହଉଛି। ତାକୁ ଆମର କ'ଣ ଯୋଉ ଶିବ ନନା ସେ ରଡ଼ି ପକଉଛି ଯେ ମାନେ ସକାଳୁ କାନ ଫଟେଇ ଦଉଛି, ଲୋକଙ୍କ ନିଦ ଭାଙ୍ଗି। ଏଇଠି ବି କେତେ ଥର ପଡ଼ିଛି ଗୋବିନ୍ଦ ଗୋବିନ୍ଦ, ଆକୁ ବି ଭୁଲ ପଡ଼ିବ ଏଇନା ଦେଖିବ ତାକୁ। ଗୋବିନ୍ଦ ଗୋବିନ୍ଦ ସେ ଭାଗବତରେ କୋଉଠି ଅଛି କହିପାରିବ?
ନାଇଁ, ଲାଷ୍ଟରେ ଅଛି ସେ।
କୋଉଠି, କେତେ ଅଧ୍ୟାୟରେ?
ଦ୍ୱାଦଶ ଅଧ୍ୟାୟ ନା ଅଷ୍ଟଦଶ ଅଧ୍ୟାୟର
ଦ୍ୱାଦଶ ଅଧ୍ୟାୟରେ କୋଉ ସ୍କନ୍ଦରେ?
ସ୍କନ୍ଦ।
ସେ ବି ମନେ ନଥିବ। ସେ ଛାଡ଼, ତମେ ମତେ କହିଲ ଯୋଉ, ଆଚ୍ଛା ଆଉ ତମେ କ'ଣ ପଢୁଛ ପଢ, କାହିଁ ଗୋଟେ କ'ଣ ଭାଗବତ ପଢୁଛ ପଢ, ଆଉ କାହିଁ ତାଙ୍କୁ ଗୋଟେ ହଇରାଣ କରିବା, ସେ କହିବେ ଆସି ମତେ ଗୋଟେ ଏମିତି କହୁଛନ୍ତି। ହଉ ପଢ,
କଣ ପଢି ଆଜ୍ଞା?
ପଢୁନ ଭାଗବତ ପଢିବ। ଆଉ ତମେ ଆଉ ତ କିଛି ଜାଣିନ ଗୋବିନ୍ଦରୁ, ଏତେ ଦିନ ପଢିଲଣି, କ'ଣ ତା ଦେହରୁ କିଛି ଗୋଟେ ମନରେ ଥିବ ତାକୁ ପଢିବ ନା। ଆଉ ଚାଲ ଗୋବିନ୍ଦ ଗୋବିନ୍ଦ ପଢ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜର ନାରୀ।
ବଜ୍ର ନାରୀ, ବ୍ରଜ ନାରୀ, ହଁ ହଁ,
ବ୍ରଜ ନାରୀ।
ଆଉ କ'ଣ ଭାଗବତ ପଢେ? ମୁଁ ଖାଲି ଭାଗବତ ପଢୁଛି, ଭଜନ ପଢୁଛି। ଯାହା ଭାଗବତ ପଢେ ନା ଭଜନ, ସେ ବ୍ରଜ ନାରୀଙ୍କ ପୟରେ। ହଁ କହୁନ,
ମନ ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତର,
ଏ ବି ମନ ବୋଧେ ନୁହଁ, ଚିତ୍ତ ମୋର ନିରନ୍ତର ଲେଖା ହେଇଥିବ। ହଉ କୁହ କୁହ ଶିବ।
ମନ ରହୁ ନିରନ୍ତରେ, ହା କୃଷ୍ଣ ବୋଲି ଯା।
ସରିଲା। ଆଉ ଏଇଭଳିଆ ଲୋକ ଆସିଲେ ଏମିତି ଜାଣିବା ଦରକାର। ଆଉ ଭଜନ ପଢିଦେଲେ କ'ଣ କରିଥାନ୍ତେ କହିଲ? ଆଁ ଯୋଉଟା ସବୁଦିନ ପଢୁଛ ସେଥିରୁ ଦି ଧାଡ଼ି ମନେ ରଖୁନ, ଯାହା ବି ହଉ, ଯୋଉଟା ବି ହଉ, ଯୋଉଟା ଭଲ ଲାଗିବ ସେଗୁଡ଼ିକ ଟିକେ ମନେ ରଖିଲେ ମନକୁ ଶାନ୍ତି ଲାଗିବ। ହଁ, ଭଜନ ବି ଠିକ ଅଛି। ଭଜନ କାହା ଭଜନ ତମେ ବେଶୀ ଶୁଣ?
କୃଷ୍ଣଙ୍କ ଭଜନ ବେଶୀ ଶୁଣେ।
କୃଷ୍ଣଙ୍କ ଭଜନ ବେଶୀ ଶୁଣ। ହଉ, ଏମିତି ଶୁଣୁଥାଅ। ଜୟ ଜଗନ୍ନାଥ ଟିଭି ଦେଖ, ସିଧା ଦେଖ।
ଜୟ ଜଗନ୍ନାଥ ଟିଭି ପିଲାମାନେ ପଢୁଛନ୍ତି, ଟିଭି ଲଗେଇନୁ, ମୋବାଇଲରେ ଦେଖିଥାଉଛୁ।
ଆଉ ମୋବାଇଲ ଦେଖ ତ ଭଲ କଥା, ବଡ଼ ଦାମୀ ଟିଭିଟା କମ ପଇସା, ମୋବାଇଲଟା ଅଧିକ ପଇସା। ଆଜିକାଲି ପିଲା ମୋବାଇଲ ଅଧିକ ଏଡ଼ିକି ଟିକେ ସିନା ଯେ ଆମର ଟିଭିରେ ବି ସବୁଦିନ ସମସ୍ତେ ଦେଖିବାକୁ ପାଉଛନ୍ତି, ବୁଝିହେଲା କି? ଟିଭିଟା ଲଗେଇଦେଲେ ଗୋଟେ ଜାଗାରେ ଲାଗିଲା, ସେ ତାର ଚାଲେ। ମୋବାଇଲରେ ତ ଦେଖ। ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଯା ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ଆଶୁତୋଷ ମିଶ୍ର। ଆଶୁତୋଷ ମିଶ୍ର, ମୁଁ କଟକ।
ଆଶୁତୋଷ ମିଶ୍ର, ପୁଣି କଟକ? ନାଇଁ, ତମେ ତ ସିଏ ନୁହଁ, ଆଉ ଇଏ ତ ସିଏ ନୁହଁ। ଆମର ଜଣେ ଆଶୁତୋଷ ମିଶ୍ର ଅଛନ୍ତି ଯେ ସେ ଟିକେ ପତଳା ହେଇକି, ପୁଣି ସିଏ ସେଇ କଟକରେ। ଏ ଆଉ ମୈତ୍ରେ ସବୁ ଦେଖୁଥିବ, ଆମର ମୈତ୍ରେ ତମର ଏଠି ଅଛନ୍ତି। ହଁ, ହଉ, ଆଚ୍ଛା, ହଉ। କଟକରେ କୋଉଠି?
କଟକରେ ଫ୍ରେଣ୍ଡସ୍ କଲୋନୀରେ। Friends colony.
Friends colony. ଆଉ ସେ ଟିକେ ଏପଟେ ବ୍ରିଜ ଏପଟେ ରହିଲା ନା। ଆଚ୍ଛା, ହଉ, ଚାଲ। କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି, ମୁଁ ଆଜ୍ଞା ବାହାରେ ଜବ୍ କରେ, ଭଗବାନଙ୍କ ଆଶୀର୍ବାଦରୁ।
କୋଉଠି ଜବ୍ କର?
ମୁଁ ଏଲ୍ଏନ୍ଟିରେ ଜବ୍ କରେ।
କୋଉଠି ବାହାରଟା କୋଉଠି?
ଝାଡ଼ଖଣ୍ଡରେ।
ଝାଡ଼ଖଣ୍ଡ। କୁହ।
ତ ଭଗବାନଙ୍କ ଆଶୀର୍ବାଦରୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମାତା ପିତାଙ୍କ ଆଶୀର୍ବାଦରୁ ଜୀବନରେ ଆଜି ବି ଯେଉଁ ଜାଗାରେ ଠିଆ ହେଇଛି, ମହାପ୍ରଭୁଙ୍କ ଆଶୀର୍ବାଦରୁ ହିଁ ଠିଆ ହେଇଛି। ତ ମୁଁ ଯେତେବେଳେ ବି ଛୁଟି ନେଇକି ଆସେ, ମୁଁ ମହାପ୍ରଭୁଙ୍କ ଆସିକି ଦର୍ଶନ କରିକି ମୋର ମହାପ୍ରଭୁଙ୍କ ସେବା କୃପା ଲାଭ କରି ମୁଁ ଭୋଗ ପ୍ରସାଦ ନେଇ ମୁଁ ବାହାରିଯାଏ।
ଏଇଟା ପୁରା ବାୟୋଡାଟା। ତମେ ଜବ୍ କର, ଏ ଯେମିତି ରିଜିମ୍ ଦେଇଥିବ, ଯାହା ଯାହା ଯେମିତି ଦିଅନ୍ତି, ଆମେ ସେଇଆ କହିଦେଲ। ଠିକ ଅଛି। ଅନୁଭୂତି କ'ଣ କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ? ବାହାରେ ରୁହ, ଘର ଛାଡ଼ିକି ଘରକୁ ଆସ, ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସ, ଠିକ ଅଛି, ଭଲ କଥା। ତା ଭିତରେ କ'ଣ ଅନୁଭବ କରିଛ, ସୁଖରେ ଦୁଃଖରେ ଭଲରେ ମନ୍ଦରେ, କୋଉଠି ମହାପ୍ରଭୁଙ୍କୁ ଡାକିଛ ଆଉ ମହାପ୍ରଭୁ ଶୁଣିଛନ୍ତି, ପଦେ କହିଲ।
ଦେଖନ୍ତୁ, ମୁଁ ଯେହେତୁ ବାହାରେ ରୁହେ, ତ ସମସ୍ତଙ୍କର ଇଚ୍ଛା ଥାଏ କି ବାପା ମାଆଙ୍କ ପାଖରେ ରହି ତାଙ୍କ ବି ସେବା ଶୁଶ୍ରୂଷା କରିବାକୁ, କିନ୍ତୁ ସେଇଟା ସମ୍ଭବପର ହୋଇପାରେ ନାହିଁ। କାରଣ ତ ଆମ ବାପା ମାଆଙ୍କଠୁ ଦୂରରେ ରହିଲୁ। ସବୁବେଳେ ଭଗବାନ ମହାପ୍ରଭୁଙ୍କୁ ପ୍ରାର୍ଥନା କରେ କି ମୁଁ ଯେଉଁଠି ଯେମିତି କଷ୍ଟ କରେ ପଛେ, କିନ୍ତୁ ବାପା ମା' ବି ସେମାନେ ଖୁସିରେ ରୁହନ୍ତୁ, ସେତିକି ମୁଁ ମହାପ୍ରଭୁଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଥାଏ। ଯେହେତୁ କର୍ମମୟ ଜୀବନ, ଫିର୍ ବି ସେଥିରୁ କର୍ମ ସମୟ ବାହାର କରି ସନ୍ଧ୍ୟା ସମୟରେ ହଉ ୟା ସକାଳ ସମୟରେ ହଉ, ଉଠି ମହାପ୍ରଭୁଙ୍କୁ ପ୍ରାର୍ଥନା କରେ। ଯେତିକି ବି ମୁଁ ଇଏ କରେ।
କ'ଣ ଶୁଣିଛନ୍ତି ମହାପ୍ରଭୁ ତମର ଆକୁଳ ପ୍ରାର୍ଥନା? କେବେ କ'ଣ ଆକୁଳ ପ୍ରାର୍ଥନା କରିଛ?
ଦେଖନ୍ତୁ ଆଜ୍ଞା, ସେମିତି ନାହିଁ କି ଯେ ମହାପ୍ରଭୁଙ୍କୁ କିଛି ପାଇବା ପାଇଁ ମୁଁ ପ୍ରାର୍ଥନା କରେ। ମୁଁ ସବୁବେଳେ ସେମିତି ପ୍ରାର୍ଥନା କରେ। ଆଜି ନାଇଁ, କିଛି ମୁଁ ମାନେ ପାଇବା କି ଆଶାରେ କି ଇଏ ଆଶାରେ କେବେ
କ'ଣ ଦବା ପାଇଁ କରିଛ? ପାଇବା ପାଇଁ ଆଶାରେ ନାହିଁ, ସେ ତ ଆରମ୍ଭରୁ ଦେଇ ଦେଇଛନ୍ତି। ହାତ ଗୋଡ଼ ଆଖି କାନ ନାକ ସବୁ ସୁସ୍ଥ ସବଳ କରି ଗଢ଼ିଛନ୍ତି, ମଜବୁତ ବି ଅଛ ଆଉ। କିନ୍ତୁ ମତେ ଗୋଟେ କଥା କୁହ, କ'ଣ ଦବା ପାଇଁ ତାଙ୍କୁ ପ୍ରାର୍ଥନା କର?
ଦବା ପାଇଁ ମାନେ ବୁଝିପାରିଲିନି।
ମହାପ୍ରଭୁଙ୍କୁ କ'ଣ ଦେବି?
ଆଚ୍ଛା, ମହାପ୍ରଭୁଙ୍କୁ ତ ଭକ୍ତି ଛଡ଼ା ମୁଁ ଆଉ କ'ଣ ଦେଇପାରିବି? ସେମାନେ ତ ସମସ୍ତେ ସବୁ କିଛି ମୋତେ ଦେଇଛନ୍ତି। ମୁଁ ଭକ୍ତି ଛଡ଼ା ମୁଁ ଆଉ କ'ଣ ହିଁ ଦେଇପାରିବି ତାଙ୍କୁ?
ମହାପ୍ରଭୁଙ୍କୁ ଭକ୍ତି ଦେବି। ଆଁ, ଇଏ ଗୋଟେ ଭଲ କଥା। ଭକ୍ତି ଦିଅ।
ଆଜ୍ଞା।
କେମିତି କ'ଣ ଭକ୍ତି ଦିଅ କହିଲେ ଆମେ ଟିକେ ହେଲେ ଦବୁ ସେମିତି।
ଦେଖନ୍ତୁ ଆଜ୍ଞା, କାର୍ଯ୍ୟ ମାଧ୍ୟମରେ ମୁଁ ଯେତେ ବି ମାନେ ଯେଉଁ ବି କାମ କରେ, ସେଥି ନାହିଁ କି ଯେ ମୁଁ କାହାକୁ କିଛି ଦେଇଦେଲି କି କାହାକୁ କିଛି କରିଦେଲି।
ସିଧା ଚାହିଁ କୁହ।
ମୋ ପ୍ରାପ୍ୟ ହିସାବରେ ମୁଁ ଯେତିକି ପାରେ, ଗରିବ ଗରୁବା ହଉ ଯାହା ବି ହଉ, ମୁଁ ସମସ୍ତଙ୍କୁ ସାହାଯ୍ୟ ଶୁଶ୍ରୂଷା କରେ। ଯେତିକି ମୋର ପାରିବା କ୍ଷମତା ଭଗବାନ ଦେଇଛନ୍ତି, ସେତିକିରେ ମୁଁ ବହୁତ କିଛି କରେ। କହି
କେବେ କେମିତି ଦବାକୁ ଇଚ୍ଛା କରିଛ, ପାଖରେ ନାହିଁ? ଧର ଜଣେ ଗରିବ ଗୁରୁବା ମାନବ ସେବା ମାନେ ମାଧବ ସେବା, ତମେ ଇଚ୍ଛା କରିଛ ନାଇଁ କୁ ମୁଁ ଦେବି, କିନ୍ତୁ ମୋ ପାଖରେ ନାହିଁ, ଏମିତି କେବେ ଫେସ୍ କରିଛ?
ଭଗବାନ କୃପାରୁ ସେ ପର୍ଯ୍ୟନ୍ତ ଆଜି କିଛି ସେମିତି ଫେସ୍ କରିନି, କିନ୍ତୁ ଯେତିକି ଭଗବାନ ମୋତେ ଦେଇଛନ୍ତି ମୁଁ ଚେଷ୍ଟା କରେ ପାରୁ ପର୍ଯ୍ୟନ୍ତ କେମିତି ସାମ୍ନା ବାଲାକୁ ଚେଷ୍ଟା।
ନିଜ ରୋଜଗାରର 10% ଆମେ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ କରିବା ଆବଶ୍ୟକ।
ସେଟା ଆମେ କହିବା।
ତେଣୁ ଠିକ ଅଛି, କରିଛ, କରୁଛ, ସେଇଟା ତମର କର୍ତ୍ତବ୍ୟ, କରୁଛ। ହଉ, ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ?
ଆଜ୍ଞା, ଭୋରୁ ଯେତେବେଳେ ଆପଣଙ୍କର ପତିତପାବନ ଦର୍ଶନ ହୁଏ ସେତେବେଳେ ହିଁ ଦେଖେ, ପତିତପାବନ ଦର୍ଶନ ବେଳେ ହିଁ ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର। ତ ଘରେ ମାଣ ବସେ, ମା ବସନ୍ତିନି? ମାଙ୍କୁ ଲକ୍ଷ୍ମୀ ପୁରାଣଟା ଦବ ହେଲା। ଧନ୍ୟବାଦ। ଜୟ ଯା ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମୁଣ୍ଡିଆ ନାହିଁ ବାବା, ମୁଣ୍ଡିଆ ନାହିଁ। ଦେଖି ବୁଲିଗଲେ ନା କହିଲେ କୋଉଠୁ ଆସିଛନ୍ତି?
ଉପେନ୍ଦ୍ର କୁମାର ରାଉତ। ମୁଁ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର, କିନ୍ତୁ ରହୁଛି କଟକରେ। ମୋର ଗୋଟେ ଅନୁଭୂତି ଯେ ଝିଅ ପଢ଼ୁଥିଲା ଯେ ରେଭେନ୍ସାରେ ପାଇଥିଲା ପିଜି, ରେଭେନ୍ସାରେ ପିଜି କରିବା ପାଇଁ ପାଇଲା। ତାପରେ କହିଲା, ବାପା, ମୁଁ ଉତ୍କଳରେ ପାଇବିନି? ମୁଁ କହିଲି, ମୁଁ ପ୍ରତି ମାସରେ ଯାଉଛି, ମହାପ୍ରଭୁଙ୍କୁ ଜଣେଇଛି, ଉତ୍କଳରେ ହେବ। ମୁଁ ସେଠି ସିଂହଦ୍ୱାର ପାଖରେ ଅଛି ଆମର ଦୈତାପତି ଜଣେଇକରି। କହିଲେ, ହଁ, ନିଶ୍ଚିତ ହେବ। ସେ ସେଠୁ 2-3 ଦିନ ପରେ ମୁଁ ଯାଇଛି। ତାପରେ ଉତ୍କଳରୁ ଆସିଲା ଆଡ଼ମିସନ୍ ପାଇଁ। ତାକୁ ଆଡ଼ମିସନ୍ କଲି, ଟପର ହେଲା, ପାସ୍ କଲା। ତାପରେ ଏବେ ଆଡ଼ମିସନ୍ ସବୁ ପରୀକ୍ଷା ଦେଇଛି ଏଣ୍ଟ୍ରାନ୍ସ ହାଇସ୍କୁଲ ପାଇବା ପାଇଁ, ଏଲ୍ଟିଆର୍ରେ ପାଇଛି। ତାକୁ ଜଜ୍ କ'ଣ ଛୁଟିରେ ଅଛନ୍ତି, ଦେଇନାହାନ୍ତି, ଦେବେ। ତାପରେ ପୁଣି SC STରେ ପାଇଛି। ଏଇ କାଲି ପରଦିନ ପରୀକ୍ଷା ଦେଇଛି। ତାକୁ ଖୋର୍ଦ୍ଧା କଲେକ୍ଟର ଡକେଇଥିଲେ ଏ ଯେଉଁ ଭେରିଫିକେସନ୍ ପାଇଁ। କହିଲେ, ବାପା, ତମେ ତ ଯାଉଛ ଆଉ ମୁଁ ତାର ଫଳ ପାଉଛି ହେଲା, ଆଉ ମହାପ୍ରଭୁଙ୍କୁ ଜଣା। ମୁଁ ସେଇଠି ଜଏନ୍ କରେ, ମୁଁ ମହାପ୍ରଭୁଙ୍କୁ ଯାହା ଦେବା ଦେବି, ସେ ତ ଆମେ କ'ଣ ଦେଇପାରିବା, ଏମିତି କହିକି ଆଜି ଅଛି। ଝିଅ ବି ମୋତେ କହିଲା, ବାପା, ଅନୁଭୂତି କହିବ। ମୁଁ କହିଲି, ହଁ, ମୁଁ ଆଜି କହିବି ନିଶ୍ଚିତ। ଭଞ୍ଜ ସାର୍ଙ୍କ କତିରେ ନିଶ୍ଚିତ ଯାଇ କହିବି। ମୁଁ ଡେଲି ଦେଖୁଛି ସକାଳୁ ଜୟ ଜଗନ୍ନାଥ, ସାର୍ଙ୍କୁ ଦେଖୁଛି, ଆଉ ନିଶ୍ଚିତ କହିବି। ମୋର ଏତିକି ଅନୁରୋଧ। ମୁଁ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରି ଯା ବାବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ କୋଉଠୁ ଆସିଛନ୍ତି?
ସବିତା ତ୍ରିପାଠୀ, ବିଳାସପୁର, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଜଗତସିଂହପୁର ଜିଲ୍ଲା ବିଳାସପୁର। ଆଉ କ'ଣ ଅନୁଭୂତି ଅଛି? ସିଆଡ଼େ ଦେଖ।
ବୋହୂଟିଏ ପୁଅଟି ବାହାଘର କରିଛି, 5 ବର୍ଷ ପରେ 4 ଥର ମିସକ୍ୟାରେଜ୍ ହେଇଗଲା। କାଳିଆ ପାଖରେ ଆସି ହାତ ପତେଇ କାନି ପତେଇ ଭିକ ମାଗିକିରି, କାଳିଆ ମୋତେ ଗୋଟେ ଛୁଆ ଦେ, ଝିଅ ଦେ, ପୁଅ ଦେ, ମୋର କିଛିରେ ଦରକାର ନାହିଁ, ମୋ ପରିବାରକୁ ଗୋଟେ ଛୁଆ ଦରକାର। କାଳିଆ ଗଲାର 15 ଦିନ ଭିତରେ ପିଲାଟିଏ ରହିଲା। ପିଲାଟିଏ ରହିକିରି ଯାହା ହଉ ଦେଖି ସବୁ ଭଲ ହେଲା। ଛୁଆଟିଏ ଜନ୍ମ ହେବାକୁ 15 ଦିନ ଅଛି, ସ୍ୱପ୍ନ ଦେଖୁଛି କିଏ ଛୋଟ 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 ଲୋକଟିଏ ଆସିଛନ୍ତି, ମୋ ହାତରେ ଛୁଆଟିଏ ଦେଉଛନ୍ତି, ନେ, କାହିଁ କାନ୍ଦୁଛୁ ସବୁବେଳେ, କାଳିଆ କାଳିଆ ହେଇ ସବୁବେଳେ କାନ୍ଦୁଛୁ, ଆଉ ନେ ତୁ ନେ, ଆଉ ତୋର କିଛି ଅସୁବିଧା ନାହିଁ।
ସିଧା ଦେଖ, ଏତେ ଜଣ ଠିଆ କରିଛୁ ରେ।
ସା ଦୟାରୁ ମୁଁ ବହୁତ ଭଲରେ ଅଛି। ତାକୁ ଟିକେ କାଳିଆ ଆଶୀର୍ବାଦ କରୁ ମୋ ପ୍ରଭୁ କାଳିଆ, ଏତିକି ଅନତି, ଆଉ କିଛି ନାହିଁ ମୋର।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଧା ଦେଖିବା, ନା କହିଲୁ?
ପ୍ରଭାତ କୁମାର ପଟ୍ଟନାୟକ, ବେଗୁନିଆ, ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ହେଲ୍ଥରେ SI ଥିଲି ସୁନାଖେଳାରେ CSCରେ। ମୋର ଗୋଟେ କାମରେ ମୁଁ ନୟାଗଡ଼ CDM office ଯାଉଛି, ସେଠୁ ଫେରିଲି କାମ କରିକିରି ହେବ 4ଟା 5ଟା ହେବ। ତାପରେ ମୁଁ ଆସିଛି ଠିକ୍ ସୁନାଖେଳା ଆଗରେ ଗୋଟିଏ ହଡ଼ା ନଈ ଅଛି, ସେଇଠୁ କପାସିଆ ଅଛି, ସେଇଠୁ ଗାଡ଼ି ଗଲା। ମୁଁ ଆଉ ଜାଣିନି ଗାଡ଼ି କୁଆଡ଼େ ଯାଉଛି, ମୁଁ ତ ଚେତା ନାହିଁ। ତାପରେ ପଡ଼ିଛି ମୁଁ ହଡ଼ା ନଈ ପାଖରେ। ତାପରେ ମୁଁ ସେ ଭାବିଲେ କି ମଦ ଫଦ ଖାଇକି ପଡ଼ିଥିବ, କ'ଣ ହେଇଥିବ। ମୋର ରିଟାୟାର ଆଉ ବର୍ଷେ ଥାଏ ତା ଆଜ୍ଞା, ବର୍ଷେ ଥାଏ। ତାପରେ ସେ ମୁଁ ଟିକେ ଭାବିଲା ମଦ ଖାଇକି ପଡ଼ିଥିବ, କ'ଣ ହେଇଥିବ ଆଉ। ତାପରେ ଗୋଟେ ଅଟୋବାଲା ମୋତେ ଚିହ୍ନିଥିଲା, CSC ସୁନାଖେଳାର CSC ପାଖରେ ସେ ଘର କରିଛି। ସିଏ ମୋତେ ଆସିକିରି ଉଠେଇକି ମୋତେ ମୋ ବାଇକ୍ ଆଉ ମୋର ପରିବାପତ୍ର ବି ପଛରେ ଲଦିଛି, ତାକୁ ସବୁ ଧରିଲା। ମୋ ହାତରେ ସୁନା ମୁଦି, ପଇସା ବି ପକେଟରେ ଅଛି। ସେ ନେଇକି ମୋତେ ମେଡ଼ିକାଲରେ ଠିକ୍ ସନ୍ଧ୍ୟା ହେଇଗଲାଣି ସେତେବେଳକୁ, ସନ୍ଧ୍ୟାବେଳେ ନେଇକି ପହଞ୍ଚେଇଲା। ତାପରେ ଆମ ଘରେ ଏଠି ଭାବୁଛନ୍ତି ଯେ କ'ଣ ହେଲା, କିଛି ନାହିଁ, ଜଣାପଡ଼ୁନି, ଆସିନାହାନ୍ତି, କ'ଣ ହେଇଛି। ତାପରେ ସନ୍ଧ୍ୟା ପରେ ମୋର ସେଠି ଚେତା ଆସିଯାଇଛି। ମୁଁ କହିଲି ମୋ ବାଇକ୍ ଆଉ ମୋର ଇଏ ନା ସବୁ ଅଛି। ସେଠୁ ମୋତେ ସେ ମେଡ଼ିକାଲକୁ ନେଇଛି, ପାଉରୁଟି ଏସବୁ ଖାଇବାକୁ ଦେଇଛି। ଖାଇବାକୁ ଦେଲା ପରେ ମୋ ସେନ୍ସ ଆସିଛି। ଘରକୁ ମୁଁ ଫୋନ୍ କରିଛି। ଫୋନ୍ କଲା ପରେ ତାପରେ ସେ ଘରୁ ଆସି, ତାପରେ ଇଞ୍ଜେକ୍ସନ୍ ଦେଲେ, ସବୁ ହେଲା। ତାପରେ ମୋର ଚେତା ଆସିଲା। ତାପରେ ଘରୁ ଆସିଲେ ଗାଡ଼ି ନେଇକିରି, ଗାଡ଼ି କାନ୍ଦି କାନ୍ଦି ବୋବେଇକି ଆସିଲେ, ଗାଡ଼ି ନେଇକିରି ଆସିଲେ। ମୋ ବାଇକ୍ ଆଉ ମୁଁ ମୋତେ ସେମାନେ ରାତିରେ ନେଇଗଲେ। ମୋର ଏଇ ଲେଫ୍ଟ ସାଇଡ଼୍ ପୁରା ମୁହଁ ଫୁହଁ ମାଡ଼ ହେଇଯାଇଥିଲା। ମୁଁ କ'ଣ ତ କିଛି ଜାଣିନି, ମୋତେ ସେଇ ଠାକୁର ବଞ୍ଚେଇ ରକ୍ଷା କରିଛନ୍ତି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ସକାଳୁ ନ ଦେଖିଲେ ମୁଁ ରହେନି। ଫାଷ୍ଟ ଲଗେଇବି, ରାତିରେ ଶୋଇଲା ବେଳକୁ ଠିକ୍ ଲଗେଇକି ତାଙ୍କ ଜଗନ୍ନାଥଙ୍କର ପତିତପାବନଙ୍କର ମୁଖ ଦର୍ଶନ କରିବି, ତାପରେ ଶୋଇବି। ଏଇଆ ଆମର
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।
ଆଜ୍ଞା। ଯାହା ହଉ ଆଜ୍ଞା, ମୁଁ ବହୁତ ବାଟ ଆସିଲି, ସୁଯୋଗ ମିଳିଲା।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଏବଂ ସଦାବେଳେ ସତ କଥା କୁହନ୍ତୁ ଏବଂ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା ମିଳିମିଶି, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।